ହାତ ପାଇବନି, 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 ଆଉ ଟିକେ। ହଁ।
NSS goes
photo ଉଠା, ଫଟୋ ଉଠା, ଫଟୋ। Sir, sir.
ଭଲ ପାଉଛି, ଗାଳି ବି ଦଉଛି। ଭଲ ବି ପାଉଛି, ଗାଳି ଦଉଛି। ଆଙ୍କ ପାଇଁ ଆମେ ବର୍ବାଦ ହେଇଯାଉଛୁ।
ସ୍ୱାଗତମ,
ସ୍ୱାଗତମ ହେ ଅତିଥି, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ହେ ଅତିଥି, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ହେ ଅତିଥି, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ହେ ଅତିଥି, ସ୍ୱାଗତମ। ଚିତ୍ରା କଲେ ସ୍ୱାଗତ କଲେ ହେ ଅତିଥି, ସ୍ୱାଗତମ। ଆଜି ଏକ ପବିତ୍ର ଦିନ ଏ ମହାବିଦ୍ୟାଳୟ ପାଇଁ। ଆଜି ପବିତ୍ର 1986 ଶକାବ୍ଦ ସମ୍ବତ 2081 ସାଲ, 2025 ମସିହା ଫେବୃଆରୀ 11 ତାରିଖ, ମାଘ ମାସ 29 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମେ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ତେଣୁ ପିଲାମାନେ ରେଡି? ଜୋରଦାର ଟିକେ ଉତ୍ସାହନ କରିବେ।
ସେଇଟା ହଁ ଦେଇଦିଅ। ଆଉ ଇଏ
ଆଜି ଆମେ ଏକ କବି
ଟିକେ ବନ୍ଦ କରିଦେଲେ।
ଇଂରାଜୀ ସମ୍ବାଦପତ୍ର ପାୟୋନିୟର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସେ ସୁବକ୍ତା, ତାଙ୍କୁ ମୁଖ୍ୟ ବକ୍ତା ଆସନରେ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ସ୍ୱାଗତ, ଅଭିନନ୍ଦନ। ତାଙ୍କ ପାଇଁ ଜୋରଦାର ତାଳି। ଆମ ଗହଣରେ
ମେମେଣ୍ଟୋ।
ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ଶ୍ରୀମତୀ ସଂଯୁକ୍ତା ଦାସ ମହୋଦୟ। ଆମର ଶ୍ରୀଯୁକ୍ତ ବିଶ୍ୱଜିତ
ଦରକାର ନାହିଁ, ଥାଉ, ନା, ଦେ ତ ମୋତେ। So nice of you, thank you very much.
Vande Utkal ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାରକମାଳା ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା, ତାରକମାଳା ସୁଶୋଭିତ ତୀରା। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନକୁ ବିରାଜିତ ଅଙ୍ଗେ, ନୀଳ ଭୂଧର ମାନସ।
ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ସୁନ୍ଦର ଶାଳୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଜ୍ୟୋତିରୁ
And a refreshing good morning to the time-honored dignitaries of this auspicious occasion, my dear colleagues, proud parents, and my lovely, goodly students. I, on behalf of Chitralada College, heartily welcome you all to our 44th Annual Day celebration, empowering excellence and celebrating our collective success with open arms, open hearts, and open minds. We are indeed grateful to you, sir and madam, for sparing time from your busy schedule to be with us this auspicious morning. We feel greatly honored by your presence and to the entire college family. As we stand here today, we honor the tireless efforts of our students who have pushed boundaries, explored new horizons, and achieved outstanding success in academics, sports, and cultural activities. My sincerest gratitude to the environment that fosters growth, creativity, and excellence. To our dear parents and guardians,
Chitralada ମହାବିଦ୍ୟାଳୟ ପ୍ରତି 44ତମ ବାର୍ଷିକ ଉତ୍ସବ ସଭାର ସଭାପତି ତଥା ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ମୁଖ୍ୟ ଅତିଥି ଆମ ଉପଜିଲ୍ଲାପାଳ ଏବଂ ପରିଚାଳନା କମିଟିର ସଭାପତି ମହୋଦୟ, ମୁଖ୍ୟ ବକ୍ତା ଆମ ମୟୂରଭଞ୍ଜ ମାଟିର ସୁବକ୍ତା କବି ବିଷ୍ଣୁପଦ ଶତପଥୀ ମହୋଦୟ ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଉମେଶ ଚନ୍ଦ୍ର ଦାସଙ୍କର ପୁତ୍ରବଧୂ ମହାଶୟା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ବୋଲି ବିବେଚିତ ହେଉଥିବା ଗଣମାଧ୍ୟମ ପ୍ରତିନିଧିଗଣ ଏବଂ ସମସ୍ତ ନିମନ୍ତ୍ରିତ ମାନ୍ୟଗଣ୍ୟ ବ୍ୟକ୍ତି, ମୁକ୍ତ ଏବଂ ଶାନ୍ତି ସହିତ ବସିଥିବା ଏହି ଭାରତ ମାଟିର ସମସ୍ତ ଜ୍ଞାନୀ, ମାନୀ, ଗୁଣୀ ଅଭିଭାବକ ଭଦ୍ରମଣ୍ଡଳୀ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜଣେ ସୁବକ୍ତା। ଦୀର୍ଘ 15-16 ବର୍ଷ ତଳେ ବଡ଼ସାହି ମହିମା ଆଇଟିଆଇକୁ ମୁଖ୍ୟ ଅତିଥି ହେଇକି ଯାଇଥିଲେ। ସେଠାରେ ତାଙ୍କର ବକ୍ତୃତା ମୁଁ ଶୁଣିଥିଲି, ମୁଁ ବହୁତ ଖୁସି ହେଇଥିଲି। ବହୁ ବର୍ଷ ପରେ ମୋତେ ଆଜି ସୁଯୋଗ ମିଳୁଛି ପୁଣି ତାଙ୍କୁ ଶୁଣିବା ପାଇଁ, ଜଣେ ସୁବକ୍ତା। ତେଣୁ ମୁଁ ତ ଅପେକ୍ଷା କରିଛି, ମୁଁ ଆଶା ରଖିବି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ବକ୍ତୃତାକୁ ମନ ଧ୍ୟାନ ଦେଇ ଶୁଣିବେ ଏବଂ ଜୀବନରେ ନିଜ କାମରେ ଲଗେଇବେ। ତେଣୁ ସେଭଳି ଏକ ବ୍ୟକ୍ତିତ୍ୱ ସମ୍ମାନୀୟ କବି ବିଷ୍ଣୁ ଶତପଥୀ ମହୋଦୟ ଆଜିର ମୁଖ୍ୟ ତାଙ୍କୁ welcome କରିବା। ପିଲାମାନେ କରତାଳି ଦେଇକି ଶ୍ରୀ କବି ବିଷ୍ଣୁ ଶତପଥୀ ମହୋଦୟ।
ସେପଟେ ନା ଏପଟେ ବି ଶୁଣୁଛି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ମୋର ଭକ୍ତିପୂତ ପ୍ରଣତି ଜଣେଇକି କିଛି କଥା ରଖିବା ପାଇଁ ଯାଉଛି। ଆଜିର ମୁଖ୍ୟ ଅତିଥି ଜଣେ ଦରଦୀ ବ୍ୟକ୍ତି ଦୟାସିନ୍ଧୁ ପରିଡ଼ା ମହୋଦୟ, ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦରଣୀୟ ବିଶ୍ୱଜିତ ମହାନ୍ତ, ଟିକିନା ବାବୁ କହିଲେ ଠିକ ହବ। ଆମର ଏଇ ଏଠିକାର ଯୋଉ ପ୍ରାଣ ପ୍ରତିଷ୍ଠାତା, ତାଙ୍କର ପୁତ୍ରବଧୂ ସଂଯୁକ୍ତା ଦାସ ମହୋଦୟା ତଥା ଏଠି ଆମର ଯିଏ ପରିଚୟ କରୁଥିଲେ, by whose description and admiration and appreciation I am very much humbled, ସେଇ ବୁଦ୍ଧିରାମ ସିଂ ମହୋଦୟ, ସାମ୍ନାରେ ବସିଥିବା ଆମର ପୂର୍ଣ୍ଣଚନ୍ଦ୍ର ସିଂ ମହୋଦୟ, ଆମର ଉମା ବାବୁ, ବରିଷ୍ଠ ସାମ୍ବାଦିକ, ଆମର ଦୀର୍ଘ ଦିନର ଆମେ ସହଯାତ୍ରୀ ରଣଜିତ ବାବୁ, ଅନ୍ୟାନ୍ୟ ମିଡିଆର ବନ୍ଧୁମାନେ, ଏ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ, କର୍ମଚାରୀଗଣ, ପୋଲିସ ପ୍ରଶାସନର ପ୍ରତିନିଧିମାନେ ତଥା ମୋର ସବୁଠୁ ପ୍ରିୟ ଏବଂ ଆଜିର ଆପଣମାନେ ହିଁ ମୋର ମାନେ ବକ୍ତବ୍ୟର ଲକ୍ଷ୍ୟସ୍ଥଳ ପ୍ରିୟ ଛାତ୍ରଛାତ୍ରୀ, ଭାଇ ଓ ଭଉଣୀମାନେ, ଅନେକ କଥା ଅଛି, କୁଆଡୁ କେମିତି ରଖିବି ମୁଁ ଜାଣିପାରୁନି, କିନ୍ତୁ ସମ୍ୟକ ନୁହେଁ, ସଂକ୍ଷିପ୍ତ ରଖିବି। ଅନେକ ସମୟରେ ଆମେ ସମ୍ୟକଟାକୁ ଭୁଲ ଅର୍ଥରେ ବ୍ୟବହାର କରିଦଉ। ଭାଇ ଓ ଭଉଣୀମାନେ, ଏ କହନ୍ତି ନା ଯେ ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ମୁଁ ଏଠି ଏଇଥିପାଇଁ କହିଲି, ଆପଣ ଟିକେ ଖାଲି ଧୈର୍ଯ୍ୟ ରଖିବେ, ସେ ବିନ୍ଦୁକୁ ପହଞ୍ଚିବି। ଆଜିର ଦିନ ସହ ତାର ପ୍ରାସଙ୍ଗିକତା ଅଛି, ଆମ ପାଇଁ ତାର ଆବଶ୍ୟକତା ବି ଅଛି, ତାର ଗୁରୁତ୍ୱ ଅଛି, ମହତ୍ଵ ଅଛି, ସେଥିପାଇଁ ସିଆଡକୁ ଗଲି। ବିଚିତ୍ର ମନ କାହିଁକି ନା କିଛି ଦିନ ତଳେ ମୁଁ ଭୁବନେଶ୍ୱର ଯାଉଥିଲି। ଅନେକ ସମୟରେ ବିଭିନ୍ନ ମାଧ୍ୟମରେ ଯାଉ, କିନ୍ତୁ ଏଥର ମୁଁ ଟ୍ରେନରେ ଯାଉଥିଲି। ଆଉ ଟ୍ରେନର ମାନେ କଣ କୁହାଯାଏ, took the trouble of visiting different compartments as well. ସେଠି ଯାହା ଦେଖିଲି ଏବଂ ଆଜିର ଦିନରେ ଗୋଟେ ମହା ବ୍ୟକ୍ତିତ୍ୱ ସାଙ୍ଗରେ ଆଜିର ଦିନ ଜଡ଼ିତ, ଯୋଉ ଦିନ ଲୋକ ସାଙ୍ଗରେ ତାଙ୍କର ଜୀବନ କାହାଣୀ ଟ୍ରେନ ବାବଦରେ କଣ ଥିଲା ଜାଣିଲେ, ମୁଁ ଭାବୁଛି ସେଇଠୁ କଥା ଆରମ୍ଭ କରି କିଛି କଥାକୁ ଆପଣମାନେ ରଖିକି ଆଉ ସାରିବି। ବନ୍ଧୁଗଣ, ଆଜି train travel one of the cheapest modes of travels. ତାପରେ ବି ଲୋକ ଅଛନ୍ତି, ସେ ଆଲୋଚନା ଶୁଣନ୍ତେ, ମୁଁ କାହାକୁ କହିବି, ଆମେ ଆମରି ଭାରତୀୟମାନେ ବେଳେ ବେଳେ ଦେଖିଲେ ଲାଗେ ଯେ we are not worthy of our freedom, we are not worthy of what India used to be in the distant past. କାହା ପାଖରେ WT common କଥା, ଟିକଟ ନାହିଁ। ଆଉ ଯଦି କିଏ ଅଛି ସାଧାରଣ ଅଛି, ରିଜର୍ଭରେ ପଶିଛି, ରିଜର୍ଭେସନରେ କିଏ ଅନ୍ୟକୁ ଯାଇଛି ଏବଂ ସେ ଯୋଉ ଟଏଲେଟକୁ ଆପଣ ଯାଇପାରନ୍ତି, ଭିଡ କରି ଅପରିଷ୍କାର କରି ଏଇଭଳିଆ ସବୁ ଚିତ୍ର। ଗୋଟେ ସଂସ୍ଥା ଚାଲିବ କେମିତି? ତ ମୁଁ ସିଆଡକୁ ବେଶୀ ସେ ଗୋଟେ ଦିଗ, ଭାଇ ଓ ଭଉଣୀ ମାନେ। କିନ୍ତୁ ଏଇଭଳିଆ ବି ଜଣେ ଭାରତୀୟ ଥିଲେ ଅନେକ। ଆମେ ମୋର କହିବା କଥା, ସେ ଟିକେଟ ଦଉନାହାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କହୁନି, ଆମେ ମାନେ ଦାୟିତ୍ୱବାନ, ଆମେ ଟିକଟ କାଟୁଛୁ, ଯାଉଛୁ। କିନ୍ତୁ କେବେ ଏମିତି ବ୍ୟକ୍ତିତ୍ୱର ଚିନ୍ତା କରିନଥିବେ ଯାହାର ଟିକଟ ପାଇଁ ଆଜି ବି ଟ୍ରେନ ତାଙ୍କ ପାଖରେ ଋଣୀ, ରେଳ ବିଭାଗ ତାଙ୍କ ପାଖରେ ଋଣୀ। କାରଣ ବହୁତ ସୁନ୍ଦର ସେ ବର୍ଣ୍ଣନା ଥିଲା, उनका टिकट आगे का था, आगे का था, मंजिल दूर था, लेकिन उनको मार दिया गया। ସେ କିଏ ଏଠି କହିବା ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି। ଆଜି ଆପଣମାନେ ୟୁଟ୍ୟୁବର ସୋସିଆଲ ମିଡିଆ ଯୁଗର ପିଲା, ବହୁତ କିଏ ଦେଖନ୍ତି, କିନ୍ତୁ ଆମେ ଠିକ ଦିଗରେ ଯାଉ। କେବେ କେବେ ଦେଖିବା ବହୁତ କଥା ମୁଁ ଅନ୍ୟଆଡେ ଗଲେ କହେ, ଆଜି ରିପିଟ କରିବିନି। ଏଇ ମ୍ୟାଟରେ ମୁଦୁରାମ ସରେନ କେମିତି ଲଢିଲା, ଏଇଠି ବି ସେ ତୁକାରାମ ଓମ୍ଲେ ଯୋଉ ଜାଣିଥିବେ 26/11। ତାପରେ ଗୋଟିଏ ରହସ୍ୟ ରଖୁଛି, ଆଜିକା ଦିନର କଥା ଆସିବି। ସେ କିଏ ଯୋଉ 26/11 କଥା ଆମେ ଜାଣିଛୁ, ସେମାନେ ତ 9/11 କହିଲେ ଆମେରିକାରେ, ବମ୍ବେରେ ଯୋଉ ଘଟଣା ହେଲା, ଆପଣମାନେ କେହି ଭାବି ପାରିବେ ଗୋଟେ ହାବିଲଦାର ନାଇଁ, ସେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଥିଲେ ତୁକାରାମ ଓମ୍ଲେ, the way he fought. ମୋ କଥା କିଛି ତ ନେବା, ଟିକେ ଷ୍ଟୋରିଟା ଶୁଣିଲେ ତ ପ୍ରେରଣା ମିଳିବ। ସେ ଯେ ଲାଷ୍ଟରେ ଯାଉଛି, ସେ ଗେଟରେ ଅଟକେଇଛନ୍ତି ଗାଡିକୁ, ଯୋଉଠି କାସାବ ଥିଲା। କାସାବ କେମିତି ଧରା ପଡିଲା?
ଆପଣମାନେ ଜାଣନ୍ତୁ, ଆପଣଙ୍କ ବଳ ସମ୍ବଳ। ଲାଷ୍ଟ ସେ ଜାଣୁଛି କାଳେ କିଏ ବଞ୍ଚିଥିବ, ସେ ଡୋର ଖୋଲିଛି, ସେ ଗୁଳି ମାରୁଛି, 20ଟା ଗୁଳି ଖାଇଛି। ମାନେ ଦେଖିଲେ ପୃଥିବୀ ଇତିହାସରେ କମ ଲିଭର ଫିଭର ଛିନଛତ୍ର ହେଇଯାଇଛି, ତଥାପି ହାତ ଛାଡୁନାହିଁ। ସେ ତୁକାରାମ ଓମଲା ମୋର ବରଂ କୋଡ଼ମ୍ୟ। କିନ୍ତୁ ଆମେ କାହା କାହା କଥା ମନେ ରଖୁଛୁ? ମାନେ କାହିଁ କହିଲେ ଏଇ ସମସ୍ତ କଥାର ଗୋଟେ ସନ୍ଦେଶ ଅଛି। ସେ ଲୋକ ବିଚରା ଧରିଛି, ତାଙ୍କୁ ଧରା ପଡିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଅଶୋକ ଚକ୍ର ଦିଆଗଲା। ଅଶୋକ ଚକ୍ର ଏଇଥିପାଇଁ ଦିଆଗଲା, that is the highest peace time award. କାରଣ ପିସ୍ ଟାଇମ୍ କୁହାହଉଛି, ୱାର ଟାଇମ୍ ତ ପରମବୀର ଚକ୍ର, ତା ପାଇଁ ବି ଅନେକ ଲୋକ ଅଛନ୍ତି। ତା କଥା ଯିବା ପରେ ଆଜିର ଦିନ କାହାର ଥିଲା? ମୁଁ ପୁଣି ବର୍ଣ୍ଣନା କରି, ସେ ଲୋକ ଏଇ ଫେବୃଆରୀ 11, 1968ରେ ସେ ଚାଲି ଯାଇଥିଲେ। ତାଙ୍କ ଟିକଟ ଥିଲା ଲକ୍ଷ୍ନୌରୁ ପାଟନା। ମୋଗଲ ସରାୟ ଷ୍ଟେସନରେ ତାଙ୍କର ଅନ୍ତ ହେଇଯାଇଥିଲା। ଆଜି ତାର ନାଁ ଚେଞ୍ଜ ହେଇଯାଇଛି। ସେ ମୋଗଲ ସରାୟ ବହୁତ ବଡ ଜଙ୍କସନ, ଆଉ ସେ ବର୍ଣ୍ଣନା ବହୁତ ହଉଥାଏ ସୁନ୍ଦର ସେତେବେଳେ ଯେ "मैं ମୋଗଲ ସରାୟ ଷ୍ଟେସନ हूँ।" ଆରମ୍ଭ ବହୁତ ସୁନ୍ଦର। ଆମର ବି କାଳ୍ପନିକତା ଅଛି, ଆମର ବି ସୁନ୍ଦର ଅଛି, କିନ୍ତୁ ଆମେ ସେଟା ଦେଖୁନୁ। ସେଠି ବର୍ଣ୍ଣନା ହେଇଛି ଏମିତିଆ ଯେ "मैं कई सारे मुसाफिर मेरे रास्ते से गए, लेकिन उस मुसाफिर को मैं आज भी याद करता हूं, क्योंकि उसका टिकट आगे का था। मैं आज ऋणी नहीं हो सकता, उनका ऋण मैं चुका नहीं सकता। ସେ ଥିଲେ ଦୀନଦୟାଲ ଉପାଧ୍ୟାୟ। ଭାଇ ଓ ଭଉଣୀମାନେ, ସେ କୋଉ ପାର୍ଟିକୁ ଗଲେ, କଣ ଗଲେ, ମୁଁ ସେଟା କହିବାର ମୋର ଲକ୍ଷ୍ୟ ନୁହେଁ। ଆଉ ଏଠି ଏଟା ମଧ୍ୟ କହି ରଖେ ଯେ ସବୁଠୁ ସଦ୍ଗୁଣ ଶିଖିବାର ଯୋଉ ପରମ୍ପରା ବି ଏଇଠି ହିଁ ବେଶୀ ଥିଲା। ମୁଁ ଟିକେ ନିଜର ଛୋଟ ଉଦାହରଣ ଦେଇ ଆଗକୁ ଯିବି। ସେଠି ମାନ୍ୟବର ମୁଖ୍ୟ ଅତିଥି କଥା ଆସିବ, ଟିକେ ମନ ଦେଇ ଶୁଣିବା ସବୁ ଦରକାର। ୟା ପୂର୍ବରୁ ଗୋଟେ କଲେଜରେ, ବାଇଗଣା କଲେଜ ଥିଲି ବୋଧେ, ଆକ୍ଚୁଆଲି ସେ ଚାଲି ଯାଉଥିଲେ କର୍ତ୍ତବ୍ୟ ଆହ୍ୱାନରେ। ମୋର କହିବା କଥା, ଆଜି ଅସୁବିଧା କଣ କି, ମୁଁ ଏଟା ବି କହେ, କୁଆଡୁ କଣ କଥା ନେବି ଯେ ଦର୍ଶନ, ଚିନ୍ତନ, ଆଦର୍ଶରେ ଭାରତବର୍ଷ କମ ନୁହେଁ। ଆମର ଯଦି ନାହିଁ, ତାହେଲେ କାହାର ଅଛି? ଆମେ ପୁରା କହୁ, India is known for morality, India is known for ethics, India is known for philosophy, India is known for spiritualism. ଏଠି ଯଦି ନାହିଁ, କୋଉଠି ଅଛି? ଆମ ଦର୍ଶନ ଆଉ କୋଉଠି? ଯେତେବେଳେ ଏଇଠି ଏଇ ମାଟିରେ ଧ୍ୱନିତ ପ୍ରଥମ ଝଙ୍କାର, ବେଦ ଝଙ୍କାର, ଏଇ ଭୂମିରେ ଧ୍ୱନିତ ପ୍ରଥମ ଧ୍ୱନି ଓଙ୍କାର, ଏଇଟା ପରା ଭାରତବର୍ଷ। ଅସୁବିଧା ତାର କୋଉଠି? ଆଚରଣରେ। ମାନେ ସେଇ ପଏଣ୍ଟ ଯାଉଛି କାଲି ତ ଆଚରଣରେ ଆମେ ଭୁଲି ଯାଉଛୁ। ତାହେଲେ ଆମେ କଣ କହୁଛୁ? ଆଜି ବହୁତ ଜିନିଷ, ମାନେ ଏତେ ମହାନ ଚିନ୍ତାଧାରା ସବୁ ଥିଲା। ଆମେ କଣ କଣ ଥଟଟାକୁ ବି କହୁଥିଲୁ ଯେ କୋଉ ବେଦରେ, ସେତେବେଳେ ଋଗ ବେଦରେ "ଆନୋ ଭଦ୍ରା କୃତମଜନ୍ତ ବିଶ୍ୱତଃ", let noble thoughts come to us from every side ଆମେ କହୁଥିଲୁ। କାହିଁକି ଆମେ ଅସହିଷ୍ଣୁ ହେଇଗଲୁ କେଜାଣି? ପରବର୍ତ୍ତୀ ଭାଷାରେ ପୁଣି ଆମେ କହୁ ଯେ ଆମେ କିଏ ବଡ ହେଲେ, ଭଲ କହିଲେ ବା ସ୍ୱୟଂ ଭଲ ଯାହା ବି କଲେ ବା ଇଭେନ ବିରୋଧୀ ବି ହେଲେ, ମେଳ ନ ଖାଇଲା, ତାଙ୍କୁ ଆମେ उनको खाली सहन नहीं करते हैं, उसका श्रद्धा, सम्मान और समादर करते हैं। ଆପଣମାନେ ଶୁଣିବେ, ନିଜ ଜୀବନରେ ବି ଲଗେଇବେ ଏଇଟା। ଏ ଜଣେ ଭଲ ପିଲା ପାଠ ହଉଛି ମାନେ ତାକୁ ଆମେ ବହି ଦେବାନି, ଏଟା ନୁହେଁ। ଆମେ ସୂର୍ଯ୍ୟର ପ୍ରକାଶକୁ ଅଟକେଇ ପାରିବାନି, ଆମେ ବଡ ଘର ଟାଣିବା ପାଇଁ ଚେଷ୍ଟା କରିବା। That is called healthy competition. ଆମେ ତ କୋଅପରେସନର ଭୂମି, ଆମେ ସମନ୍ୱୟ ସଂଗତିର କଥା କହୁଛୁ। ମୁଁ ସେଇ ଉଦାହରଣ ପୁଣି ଫେରିବି, ମନେ ରଖିଛି। ତ ସେଇ ଯୋଉ ଜିନିଷ ଥିଲା, ଆପଣମାନେ ପ୍ଲସ୍ ଟୁର ଫାର୍ଷ୍ଟ ଇୟରରେ ପଢୁଥିବେ। ଟିକନା ସାର୍ ତ ଇଂଲିଶର ସାର୍, ମୁଁ ଟିକେ ତାଙ୍କୁ ବି ପ୍ରଶଂସା କରେ। ସତରେ ଆସିଲା ବେଳେ ମୁଁ ଦେଖୁଥିଲି the way he was monitoring things. ମାନେ ସେଠି ଥିଲେ ଗାଡିରେ, ଦେହଟା କିନ୍ତୁ ମନଟା ଥିଲା ଏଇଠି। ସେଟା ଯୋଉ ଭଲ ଜିନିଷ ଶିଖିବା, ସେଇଟା ତ ଆନୋ ଭଦ୍ରା କୃତମଜନ୍ତ ବିଶ୍ୱତଃ। ମୁଁ ଯୋଉ କ୍ଲାସର ଉଦାହରଣ ଦେଇଥିଲି ବୋଧେ ସେଟା ମାଇ ବେଷ୍ଟ ଅଲିମ୍ପିକ ପ୍ରାଇଜ କି କଣ ସେଟା ଥିଲା। ସେଠି ଅଛି ଜେସେ ଓୱେନ୍ସ କଥା ଅଛି ଏବଂ ଲୁଇସ୍ ଲଙ୍ଗ କଥା ଅଛି। ସିଏ ବି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ପୂର୍ବ ରାତିରେ କଥା ହେଇଛନ୍ତି, ବର୍ଣ୍ଣ ବୈଷମ୍ୟବାଦକୁ ଫିଙ୍ଗି ଦେଇଛନ୍ତି ଏବଂ ସେ କହୁଛି ବହୁତ କଥା ଯେ କେମିତି how you can put up your best. ଭାଇ ଓ ଭଉଣୀ ମାନେ, ଏଇଟା କହିବାର ଲକ୍ଷ୍ୟ ମାନେ, ହଁ, ମୁଁ ସେଠୁକୁ ପୁଣି ଯାଉଛି। ସେଇ ଯୋଉ ବାଇଗଣା କଲେଜରେ ତାଙ୍କର ବ୍ୟସ୍ତତା ଚାଲି ଯାଉଥିଲେ, କିନ୍ତୁ ସେ ନିଜେ କହିବେ, ଆଉ ଟିକେ ମୁଁ କ୍ରେଡିଟ ଦାବି କରିବି ନମ୍ରତାର ସହ, ମୋ ପାଇଁ ମତେ ରହିବେ। ମୁଁ କହିଲି, ନାଇଁ, ଆପଣ ଯାଆନ୍ତୁନି। ମୁଁ ଯଦି ଭାବିବି ସେଠି ସେ ବି ବଢିଆ କହିବେ, ବହୁତ ବଢିଆ ବି କହନ୍ତି, ସାହିତ୍ୟିକ ଲୋକ। ମୁଁ କହିଲି, ମୁଁ ହିଁ କହିବି, ଆଉ କେହି नहीं। ऐसा तो देश नहीं चल सकता, ऐसे तो हम आगे बढ़ नहीं सकते। ଏ ଦୁନିଆ ବ୍ୟାପକ, ସମସ୍ତଙ୍କୁ ନେବା, ସମସ୍ତଙ୍କୁ ଶିଖିବା, ସମସ୍ତଙ୍କୁ ଆଦରିବା। ସୂର୍ଯ୍ୟର ଆଲୋକ ପରେ ଆମେ କହୁଛୁ, ଏ ପୃଥିବୀ ଆମ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ସୂର୍ଯ୍ୟ ପଛକେ ଯେତେ ଦାର ଥାଏ, ଯେତେ ଦୂରେ ଥାଉ, ଆମେ ଆଲୋକର ସନ୍ଧାନୀ। ଭାଇ ଓ ଭଉଣୀ ମାନେ, ଭାରତବର୍ଷ ଏ କଥା କହିଛି। ମୁଁ ପୁଣି ଫେରୁଛି ଦୀନଦୟାଲଙ୍କ କଥା। ଦୀନଦୟାଲଙ୍କ କଥା କହିଲେ ଏଟା କହୁଛି ଆମମାନଙ୍କର ଲକ୍ଷ୍ୟ ନୁହେଁ। ଏବଂ ଦୀନଦୟାଲଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହେଁ, ତାଙ୍କର ଦର୍ଶନଟା କଣ ଥିଲା? ସିଏ ସବୁ ରକମ ଥିଲେ, ସାହିତ୍ୟିକ ଥିଲେ, ସାମ୍ବାଦିକ ଥିଲେ, ଲେଖକ ଥିଲେ, ଚିନ୍ତା ନାୟକ ଥିଲେ, ଇଣ୍ଟିଗ୍ରାଲ ହ୍ୟୁମାନିଜିମର ଥଟ୍ ଦେଲେ, ରାଜନୈତିକ ସଂଗଠନରେ ଯାଇଥିଲେ। ସେ ତା ନାଁ ବି ନହେଲେ ଆପଣ ଖୋଜିବେ, କାରଣ ସେଇଟା ଆମର ବିଷୟବସ୍ତୁ ନୁହେଁ, କାରଣ ସେଟା ଏ ମଞ୍ଚ ସେ ନୁହେଁ। କିନ୍ତୁ ସେ ଯେ ଗୋଟେ ଶ୍ରମ, ସାଧନା, ସଂଘର୍ଷ, ସଂକଳ୍ପର ମଣିଷ ଥିଲେ, ସେ ଯେ ନମ୍ର କମ୍ର ଥିଲେ, ମାନବିକତାର ଯେ ପୂଜାରୀ ଥିଲେ, ସେ ଅହରହ ସାଧନା କରି ଚାଲିଥିଲେ, ସେଇଟା ହିଁ ଆମେ ଶିଖିବା କଥା। ସେ କହୁଥିଲେ ଯେ ନା, ଏକ ମୁଁ କହେ, ତାଙ୍କ ଉଦ୍ଦେଶ୍ୟ ଲେଖିଥିଲି, ଏକ ସୂତ୍ରେ ବାନ୍ଧିବାକୁ ଏ ଆମ ଦେଶ ଜାତିରେ ଜନ୍ମ ନେଲ ଦୀନଦୟାଲ ହେ ଏ ଭାରତ ମାଟିରେ। ତାପରେ ଅଛି ଧୂଳି ଧୂସରିତ ଗୈରିକ ପତାକା ତୋଳି, ବହୁତ କିଛି ଭାରତବର୍ଷ ପାଇଁ କଣ ନ କଲେ, କଲେ ନ କଲେ। ତ ସେ ଯୋଉ ଦୀନଦୟାଲ ଉପାଧ୍ୟାୟ ଯେହେତୁ କଥା କହିଲି, ତାଙ୍କର ଆଜି ବଳିଦାନ ଦିବସ ଥିଲା। ଆଜି ଚାଲି ଯାଇଥିଲେ। କେମିତି ଚାଲି ଯାଇଥିଲେ? ପୁଣି ତାଙ୍କୁ ମାନେ ଦୁଇଟା ବ୍ୟାଗରେ କାଟିକି ରଖିଦିଆଗଲା।
ଆଖିରେ ପାଣି ହେଇଯିବ, ଛାତିରେ କୋହ ଭରେ ଜାଣିଲେ। It was February 11, ଆଜିର ଦିନରେ 1968। ମୁଁ କିନ୍ତୁ କହି ରଖେ, ଖାଲି ଜଣେ ନୁହେଁ ଆଜ୍ଞା। ମୁଁ କହିଲି ଏକ ସୂତ୍ରେ ବାନ୍ଧିବାକୁ ଏ ଦେଶ, ଏ ଭାରତ ଜାତିରେ ଜନ୍ମ ନେଇଗଲେ ଦୀନଦୟାଲ ହେ ଏ ଭାରତ ଭୂଇଁରେ। ତେଣୁ ସେ ଯେମିତି ଏକତାର ସୂତ୍ରରେ ବାନ୍ଧିବାକୁ କହିଲେ, ମୁଁ ଆଜି ସେଇ ଜନ୍ମ ତାଙ୍କର ଯୋଉ ବଳିଦାନର ତିଥିରେ ନିଜକୁ ସୀମିତ ନ ରଖିକିରି ସେଇ କଥାର ଆବଶ୍ୟକତା ଆଉ ପ୍ରାସଙ୍ଗିକତା ଆଉ ଅନ୍ୟମାନେ କେମିତି କହିଯାଇଥିଲେ, ସେଟା ମୁଁ ରଖିବା ପାଇଁ ଟିକେ ଚାହିଁବି। ଆଉ ଏଠି ଏଟା ବି ମୁଁ ସ୍ପଷ୍ଟ କରେ, ଆମର ସେଇଟା ବି ଗୋଟେ ଅସୁବିଧା, ରାଜନୈତିକ ଯୋଉ ବାଧାବନ୍ଧନ ଯିବାନି କେବେ। ଆମେ ଯୋଉଠି ଆଜି କଥା କହୁଛୁ, ସେ ପ୍ରସନ୍ନ ଦାସ ବିଧାୟକ ଥିଲେ, କୋଉ ଦଳର ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିନ୍ତୁ ସେ ଯେ ଗୋଟେ ମାନେ ରିଲେଣ୍ଟଲେସ୍ ୱାର୍କର, ତାକୁ ଆମେ ମାନିବା ଚାଲନ୍ତୁ। ଏ ଓଡ଼ିଶାର ବି ଅନେକ କଥା, ଧର ଆମେ କୋଉ ଦଳ ଫଳର କଥା ନାହିଁ, ଯେମିତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଆମେ ଗୋପବନ୍ଧୁ ବହୁତ ପୂଜା କରିବା ସାଙ୍ଗରେ ଏକଥା ବି ଭୁଲିବାନି ଯେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ହିଁ ସେଇ ଲୋକ ଥିଲେ ଯିଏ କହିଲେ "Gopabandhu Das is man with capital M." ଭାଇ ଓ ଭଉଣୀ, ଏଇଟା ଏଠିକାର ମହାନତା। ଏବଂ ଭାରତ ବର୍ଷରେ କେବେ ଯେମିତି କହିଲେ ଏକତାର ବାନ୍ଧିବା କଥା, ସେତେବେଳେ ଦୀନଦୟାଲ କହିଲେ ଯେ ପ୍ରାକ୍ଟିକାଲି ବି କିଏ ଯୋଡ଼ିଲେ? ସର୍ଦ୍ଦାର ପଟେଲ। କୋଉ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଆମର ପୂଜ୍ୟ। ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କ ବିଷୟରେ ମୁଁ ରେଡିଓରେ ଟକ୍ ଦେଇଥିଲି, ନଈ ପହରାରୁ ଦେଶ ଶାସନ, ଛୋଟ ବିଚରା ଲୋକଟା, କିନ୍ତୁ ପାକିସ୍ତାନ 65 ଯୁଦ୍ଧ ଜିତିଗଲା ପରେ ଦ ବିగ్ ଲିଟିଲ ମ୍ୟାନ ତାଙ୍କୁ କୁହାଗଲା। ଏ ସମସ୍ତେ ଯୋଉ ଏକତାର କଥା କହିଥିଲେ, ତାର ଆବଶ୍ୟକତା ଏଇଥିପାଇଁ ଏଟା ଆମେ କହୁଥିଲୁ, ଆଜି ନାହିଁ ବୋଲି ଏସବୁ ରଖୁଛି। ଆଉ ମଝିରେ ଗୋଟେ ସମୟ ଆସିଲା, ଆମେ ସଙ୍କୋଚ ବୋଧ କଲେ ସଙ୍କଟକୁ ସ୍ୱୀକାର କରିବାରେ। ଭାରତବର୍ଷ ଦିନେ ମହାନ ଥିଲା ସତ, କିନ୍ତୁ ଏକଥା ସତ୍ୟ ଯେ ପରେ ମୋଗଲ ମାନେ ଆସି ଆକ୍ରମଣ କଲେ, ଇଂରେଜ ମାନେ ଆସିକି ଆକ୍ରମଣ କଲେ, ଆମର ପ୍ରେରଣାର କେନ୍ଦ୍ରକୁ ନଷ୍ଟ କଲେ। ଆଗେ ସ୍ୱୀକାର କରିବା ଚାଲନ୍ତୁ। ଏବଂ ଯୋଉଟା ଏକତାର ଏକତା ନୁହେଁ, ପୁଣି ଆମର ଭାରତବର୍ଷ ସେଇ ଦେଶ ଯୋଉଠି ଖାଲି ମମତା, ଆମେ ସମତା ସାଙ୍ଗରେ ସମରସତାର କଥା କହିଲୁ, ଏକତା ସାଙ୍ଗରେ ଏକାତ୍ମତାର କଥା କହିଲୁ, ଏକ ରୂପତାର କଥା କହିଲୁ, ମାନେ ଆତ୍ମବତ୍ ସର୍ବଭୂତେଶ୍ୱର କଥା କହିଲୁ, ସବୁ ଭିତରେ ଯେ ଆମେ ହିଁ ଅଛୁ ଏକ ବ୍ରହ୍ମ, ଏସବୁ କଥା କହିଲୁ। ପୁଣି ଏକତାର ବଡ କଥା ମାନେ ମୁଁ ଟିକେ ଟିକେ ଉଦାହରଣ ଦେଲେ ଭଲ ଲାଗିବ। ଆମେ ରାଣା ପ୍ରତାପ କଥା ଶୁଣିଛୁ। এখন ଆପଣ ଜାଣିବେନି, ଦୁଇ ଦୁଇଟା ଦିଗ ମୁଁ ରଖିକି ଯାଉଛି। ଆଉ ଯେତେବେଳେ ଏଇ ଏକତାଟା ଆମେ ଭାଙ୍ଗି ଦେଇଛୁ ନା, ସେତେବେଳେ ଆମେ ଚୁରମାର ହେଇଯାଇଛୁ। ହିନ୍ଦୀରେ କହନ୍ତି ନା, "एक दिल का टुकड़ा हुआ हुआ हजार, कुछ यहाँ गिरा, कुछ वहां गिरा, हम अनेक हो गए, तब हम बिखर गए, टूट गए, मिट भी गए लगभग, पूरे मिटे नहीं।" ଏଭଳିଆ ହେଇଥିଲା। ସେ ମାନସିଂଙ୍କର ଉଦାହରଣ ଦଉଛି। ରାଜା ମାନସିଂହ କଣ ହେଲା ଆପଣ ଜାଣିଥାନ୍ତି, କେମିତିଆ କେତେ ବଡ କଥା ଥିଲା। ରାଣା ପ୍ରତାପ ତାଙ୍କର ତ୍ୟାଗ, ତିତିକ୍ଷା, ପଟର ପଟାନ୍ତର ହୀନ ନମୁନା ମୁଁ ଏଠି କହିବା ପାଇଁ ଯାଉନି, ଆପଣମାନେ ଜାଣିଥିବେ, ନହେଲେ ଜାଣିବେ। ତ ମାନସିଂହ ମଧ୍ୟ ବୀର ଥିଲେ। ତ ମାନସିଂହ ଆସିଛନ୍ତି, ରାଣା ପ୍ରତାପ ଘରକୁ ପହଞ୍ଚିଛନ୍ତି, ତ ଆଦର ସତ୍କାର ହେଲା। ଦେଖନ୍ତୁ ଭାରତବର୍ଷର ଇତିହାସ, ଖାଇବା ପାଇଁ ବସିଲେ, ଖାଇବା ପାଇଁ ବାଢି ଦିଆଗଲା, ତା ଭିତରେ ସ୍ୱାଭିମାନ ଅଛି, କିନ୍ତୁ କୋଉଠି ଭୁଲ ହଉଛି। ଏ ହଉଛି ଭାରତବର୍ଷର ଇତିହାସ। ଆଉ ଏଇଥିପାଇଁ ରଖୁଛି, ଯେତେବେଳେ ଆମେ ଇତିହାସ କଥା, ଐତିହ୍ୟ କଥା, ଏକତା କଥା, ଏସବୁ କଥା ଯଦି ଭୁଲିଯିବା, ପୁଣି ଭାରତବର୍ଷ କେବଳ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ ପାଇଛୁ, that may not even last long. ଆଜି ଭାବନାରେ ଭାରତବର୍ଷ ରହିଛି ଏବଂ ଯେତେବେଳେ ଠିକ ଆପ୍ରୋଚ ହେବ, ଆମେ କେତେ ସୃଷ୍ଟି କରିବା ନିଧିରାମ ସୋରେନ, ଆମେ କେତେ ସୃଷ୍ଟି କରିବା ଓମକାର କାମଲେ, ଆମେ କେତେ ସୃଷ୍ଟି କରିବା ପୁଣି ସେ ଯୋଉ କହିଲି ଆମର ଅବ୍ଦୁଲ ହମିଦ, ସମସ୍ତେ ସେ ଭାବନା ବି କୋଉଠି ଭାରତୀୟତା ଥିଲେ, मरे हिंदू या मरे मुसलमान, मरता हिंदुस्तान है। ଭାଇ ଭଉଣୀମାନେ, କିନ୍ତୁ ଭାବନାର ଦରକାର। ମୁଁ ସେଇ ଯୋଉ କଥା କହୁଥିଲି ଯେ କଣ ହେଲା, ସେ ମାନସିଂହ କଥା, ମାନସିଂହକୁ ଖାଇବାର ବାଢି ଯାଇଛି। ତାପରେ ମାନସିଂହ ବସି ଯାଉଛନ୍ତି। ତାପରେ କହିଲେ, ରାଣା ପ୍ରତାପକୁ କହିଲେ, "आप आएंगे नहीं?" ଦେଖନ୍ତୁ କେମିତି ଇତିହାସର ମୋଡ଼। ସେ କହିଲେ, "नहीं, मैं नहीं जाऊंगा, आपको तो दिया गया, आप खाइए।" କହିଲେ, "आप नहीं आएंगे?" "नहीं जाऊंगा।" ତାପରେ ଇଏ କହୁଛନ୍ତି, ନାଇଁ, ତୁମେ ତ ସେ ସାଙ୍ଗରେ ଅଛ। କିନ୍ତୁ ତାପରେ ସେ ବିଚାରା ବହୁତ କହିଛି, ଆମେ ସେଠି ଚାକିରି କରୁଛୁ ଆକବର ପାଖରେ ସତ, କିନ୍ତୁ ଆପଣ ତ ଆମର ମେବାରର ଶେଷ ସୂର୍ଯ୍ୟ, ଆପଣ ତ ବହୁତ ସେ ସିନସିୟରଲି କହୁଛି। କିନ୍ତୁ ଏଇ ଯୋଉ କଥା ତାଙ୍କୁ କହିଲେ, "नहीं, मैं नहीं बैठूंगा, କେମିତି ଆପଣ ସାର୍ ବସିବି?" ସେ ବିଚାରା ତିନି ଥର ପଚାରିଛନ୍ତି ମାନସିଂହ कि आप तो नहीं बैठेंगे? मैं नहीं बैठूंगा। आप नहीं खाएंगे मेरे साथ? नहीं खाऊंगा। ତାପରେ ସେଇ ଯୋଉ ମାନସିଂହ ଚାଲିଗଲେ, ତାହା ମଧ୍ୟ ଭାରତବର୍ଷର ଇତିହାସ ଗୋଟେ। ଯଦି କାହାକୁ ନେଇ ଲଢୁଥିଲା, ମୁଁ ତାଙ୍କର ଗୋଟେ ଡାଇଲଗରୁ ପ୍ରମାଣ କରିବି। ସେ ଲୋକ ବହୁତ ସାହସୀ ବି ଥିଲେ। ମାନସିଂହ ବିଭିନ୍ନ କଥା କହିଥିଲେ। ଗୋଟେ ଉଦାହରଣ ମୁଁ ଦଉଛି। ସାର୍ ଆକବର ଥରେ କହୁଛନ୍ତି ଯେ "देखो सम्राट, आपका जो ये साम्राज्य है, हमारी भुजाओं पर प्रतिष्ठित है। जब हम हमारी भुजाएं नीचा कर देंगे तो हम आपका ये साम्राज्य गिर पड़ेगा।" ସେ କହି ଦଉଛନ୍ତି, କିନ୍ତୁ କଥା ହେଲା ଆମର ଅନୈକ୍ୟ, हम बिखरे पड़े हैं, ତାଙ୍କ ସାଙ୍ଗରେ କିଏ ଅଛି? ସେମିତି ଯୁଗେ ଯୁଗେ ପୃଥ୍ୱୀରାଜ ଲଢିଲେ କଣ ହବ, ଜୟଚନ୍ଦ୍ର ଅଲଗା କାମ କରୁଛନ୍ତି। ଭାଇ ଓ ଭଉଣୀ ମାନେ, ତେଣୁ ଏ ଜୟଚନ୍ଦ୍ରଟାକୁ କେମିତି କମେଇକି ପୃଥ୍ୱୀରାଜକୁ ବଢେଇବା, ମାନସିଂହ ଭଳିଆ ନେଇକି, ମାନସିଂହ ତ ସେ ପୁରା ଦୋଷୀ ନଥିଲେ, ତାକୁ ଅପମାନ ହେଇଗଲା, ତେଣୁ ଚାଲିଗଲେ, ରାଣା ପ୍ରତାପ ବଢେଇବା ସବୁ ବିଭିନ୍ନ ସମୟରେ। ଏବଂ ଏସବୁ କଥା ଅନ୍ୟମାନେ କହିନାହାନ୍ତି, ଏ କଥା ନୁହେଁ ଭାଇ ଓ ଭଉଣୀ ମାନେ। ଏଇ ଓଡ଼ିଶାର ବି ଗୋପବନ୍ଧୁ ତ ଅନେକ କଥା କହିବି କଣ, କିନ୍ତୁ ସେ କହୁଛନ୍ତି ସବୁ ଭିତରେ ଭାରତର ପ୍ରତି ଶିଳା ଶାଳଗ୍ରାମ କହୁଛନ୍ତି, ଓଡ଼ିଶା ପାଇଁ ପ୍ରଣ କାନ୍ଦୁଛି ସତ। ତାପରେ ମଧ୍ୟ ଗୋପବନ୍ଧୁ କହୁଛନ୍ତି ଏକଥା ଯେ ଭାରତର ପ୍ରତି ଗ୍ରାମ ମୋର ପ୍ରିୟ ପୁରୀ ଧାମ, ଭାରତର ପ୍ରତି ଶିଳା ଶାଳ ଗ୍ରାମ। ପୁଣି କହୁଛନ୍ତି ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଆଉ ତ ବହୁତ ଆସି ଏଥି ସୁଦ୍ଧା ହେବେ ମୋ ବିଚାର, ଏ ଜାତୀୟ ମୁକ୍ତି ସରଗ ଦ୍ୱାର ମୁଁ ଏବେ ଭୋଗୁଛି ବସି ଇତ୍ୟାଦି। ମୁଁ ଯିବିନି। ସେ ଥିଲାବେଳେ ବିଚାର ସେଇ କଥା କହୁଛନ୍ତି ଯେ ମୋର ସବୁଟା ଏବଂ ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷେ ଇତ୍ୟାଦି। ମୋର କହିବା ମାନେ ଏକାତା, ଏକତା ଓ ଏକାତ୍ମତାର ବାର୍ତ୍ତା ବିଭିନ୍ନ ସମୟରେ ଦେଇ ଯାଇଛନ୍ତି। ଆଜି ଯୋଉ ଲୋକଟା ପ୍ରାଣପାତ କରିଗଲା, ସେ ମଧ୍ୟ ସେଇ କଥା କହି ଯାଇଛନ୍ତି ବିଚରା ଜୀବନରେ। କିନ୍ତୁ ଏମାନଙ୍କୁ ଆମେ କେତେ ଗ୍ରହଣ କରୁଛୁ, ଏଇଟା ହିଁ ବଡ କଥା। ଏବଂ ସାଙ୍ଗରେ ସାଙ୍ଗରେ ଏକତା ଏକାତ୍ମତାର କଥା ବିଭିନ୍ନ ସମୟରେ ଯୋଉ ଆମେ ଯୋଉ କହୁନା, ଆମେ କେଉଁ ହିସାବରେ ମୁଁ ଜାଣିପାରେନି ତାକୁ। ବେଳେ ବେଳେ ମୋର ଟିକେ ବ୍ରଡ ହେବାର ବି ଆଜି ଆବଶ୍ୟକତା ଅଛି। ସେଇ ସ୍ୱାମୀ ବିବେକାନନ୍ଦ, ସେଇ ସତ୍ୟସାଇ ବାବା ହୁଅନ୍ତୁ, ସେ ଆମର ଭକ୍ତି ବେଦାନ୍ତ ପ୍ରଭୁପାଦ ହୁଅନ୍ତୁ, ସମସ୍ତଙ୍କର ଗୋଟେ କାହାଣୀ ଦେଇକି ଯେତେବେଳେ ଯାଇଛନ୍ତି ବିଦେଶ ମାଟିରେ ଯୋଉ କରିଛନ୍ତି ଏବଂ ସେଇ ଓଙ୍କାରର କଥା କହିଛନ୍ତି, ସଂସ୍କୃତିର କଥା କହିଛନ୍ତି, ଏ ସମସ୍ତ ଆମର ପୂଜ୍ୟ ଆଉ ପ୍ରଣମ୍ୟ। ଭୁଲଟା ରହିଯାଉଛି ଆମଠି ଆଚରଣ ଉଚ୍ଚାରଣରେ। ସେ ଯୋଉ କହୁଥିଲେ ସଂସ୍କୃତର କଥା ରହିଗଲା। ତ ଯାହା ବି ସେ ଚାଲି ଯାଉଥିଲେ, କିନ୍ତୁ ମୁଁ କହିଲି ଆପଣ ରୁହନ୍ତୁ। ଶେଷରେ ସେ ଉତ୍ତର ଦେଲେ ବଡ ଆଦର ସହ, ଆପଣ ମତେ ଛାଡ଼ିବେନି କହିଲେ। ଖୁସି ଲାଗିଲା। ଆମେ ଶିଖିବା, ଜାଣିବା, ଆଗେଇବା ନା। ଆମ ସଂସ୍କୃତିଟା କାଟିବାର ନୁହେଁ। हमारी संस्कृति तोड़ने की नहीं है, ये जोड़ने की है। ତାକୁ ଆଜି ବୁଝିବାର ଆବଶ୍ୟକତା ଅଛି। ତ ସଂସ୍କୃତି, ଆମ ସଂସ୍କୃତିରେ, ଆମର ପ୍ରକୃତିରେ ଝଲକି ଉଠିବା ଦରକାର। ତାହେଲେ କଣ ହବ? ଆଗାମୀ ସମୟରେ ଆମେ ନୂଆ ଭାରତ ବର୍ଷ ଯୋଉ କହୁଛେ, କେମିତି ଉଦୟ ହେବ। ଏବଂ ଯୁବକମାନଙ୍କ କଥା ପୁଣି ଭାଇ କେହି କହେ, ବହୁତ ସମୟରେ କହିଲେ, "देश की मशाल को उठा जवान रे, ताप दो प्रकाश दो गति महान रे।" ଆପଣମାନେ ଯୋଉ ଉତ୍ସାହ ଉଦ୍ଦୀପନାର ଉତ୍ତାପ ବି ଆପଣ ଭିତରେ ଅଛି, ସୃଷ୍ଟି କରିପାରିବେ, ଆପଣମାନେ ସବୁ କରିପାରିବେ। କାରଣ हवा जब जोर चलती है उसे तूफान कहते हैं, तूफान से लड़ने वालों को नौजवान कहते हैं। ମୁଁ କହିଲେ ତାପ ଦୋ ପ୍ରକାଶ ଦୋ, ପ୍ରକାଶ ମାନେ ଆଲୁଅ ବି ଆପଣମାନେ ଦେବେ। ଆପଣମାନେ କହିବେ ଏ ପୃଥିବୀ ମୋର ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ମୋର ବନ୍ଧନୀ। ସବୁ ଚାହିଁଲେ ପାରିବା, କିନ୍ତୁ ରାଇଟ୍ ଆଟିଟ୍ୟୁଡ କଣ? ବେଳେ ବେଳେ ଏବିଲିଟି ଟୁ ବି ଆଟିଟ୍ୟୁଡଟା ଇମ୍ପୋର୍ଟାଣ୍ଟ। ଏବଂ ଏଠି ଯେ ଗୋଟେ ସମତାର କଥା ମୁଁ ଟିକେ କହି ରଖେ, ଏଟା ଭଲ। ମୁଁ ଗୋଟେ କବିତା ଟିକେ ଶୁଣେଇବି। କବି ବୋଲି କହିଲେ ଅନ୍ୟ ବେଶୀ କଥା କହୁନି। ମୁଁ ଗୋଟେ ଲେଖିଥିଲି, ସେଟା ବି ଜଡ଼ିତ ଏଇ ସାଙ୍ଗରେ। ମାନେ ଦୀନଦୟାଲଙ୍କର ଜୀବନାଦର୍ଶ ଥିଲା। ସେ 5 ଦିନ ପତ୍ରିକାରେ ଥିଲେ, ରାଷ୍ଟ୍ର ଧର୍ମରେ ଥିଲେ, ଅନେକ ଲେଖାଲେଖି କରିଛନ୍ତି ଏବଂ ସମାଲୋଚନା କରିବାରେ ବି ଯୋଉ ଶାଳୀନତା, ଯୋଉ ସୌଜନ୍ୟ, ଯୋଉ ସଂୟମ, ତାହା ମଧ୍ୟ ଆଜି ଶିଖିବାର ଅଛି। ଏବଂ ସବୁ ଇନକ୍ଲୁଡିଂ ଦି ପଲିଟିକାଲ କ୍ଲାସ, ଏ ସମସ୍ତ ଥିଲା। ମୁଁ ସେଠି ଲେଖିଛି, ମାନେ ତାଙ୍କର ଜୀବନର ଆଦର୍ଶ କୁହାଯିବ ଯଦିଓ ମୁଁ ଲେଖିଛି, ନୁହେଁ ମୁଁ କେବଳ କାନ୍ତ କୋମଳ କବିତା ଚୟର କଳାକାର, ନୁହେଁ ମୁଁ କେବଳ କାନ୍ତ କୋମଳ କବିତା ଚୟର କଳାକାର, ପରିବର୍ତ୍ତିତ ପରିମାର୍ଜିତ ନୂଆ ସମାଜର ରୂପକାର। ମୁଁ ଯେ ବିପ୍ଳବୀ ଛବି ଆଙ୍କିବି ଶୁଦ୍ଧ ସ୍ୱଚ୍ଛ ସମାଜର, ମୁଁ ଯେ ବିପ୍ଳବୀ ଛବି ଆଙ୍କିବି ଶୁଦ୍ଧ ସ୍ୱଚ୍ଛ ସମାଜର, ଜାଳିବି ବହ୍ନି ସୃଜିବି ଘୂର୍ଣ୍ଣି, ଶେଷ ହେବ ସବୁ ପାପାଚାର। ଏଇଭଳି ଆଦର୍ଶର ସେ ଲୋକ ଥିଲେ। ତ ଆଜି ଆମେ ମନେ ପକେଇବା ମାନେ ଏବଂ ଏସବୁକୁ ଆମେ, ମୋର ମୁଖ୍ୟ କେବଳ ଆବେଦନ ଅଛି, ଆମେ ଏଇ ଯୋଉ ସହ ମାନେ ଭ୍ରାତୃତ୍ୱର କଥା, ଏ କଥା ଆମେ ଯଦି ଭୁଲିଯିବା, ପୁଣି ଆଜି ଆମର we have a duty towards the world, କିଏ ବଞ୍ଚେଇବ? ଆଜି ବି ପୁରା ଜାଭା, ବାଲି, ବୋର୍ନିଓ, ସୁମାତ୍ରା ଯିବେ ନା, ସେମାନେ କହୁଛନ୍ତି ଆଜ୍ଞା, ଆଉ କହୁଛନ୍ତି ଯେ ତାଙ୍କ ଦେଶ ଆଉ କ୍ଲିଂ, କ୍ଲିଂ ମାନେ କଳିଙ୍ଗ, ସୋଦାରା, ସୋଦାରା, ସୋଦାରା ମାନେ କଣ? ସହୋଦର। ତାଙ୍କର ଏୟାରପୋର୍ଟକୁ ଗରୁଡ଼ ଏୟାରୱେଜ ବୋଲି ବିମାନ ନାଁ ରଖିଛନ୍ତି। କାହିଁକି ରଖିଛନ୍ତି? ତେଣୁ ଆମେ ଆଜି ଭୁଲିବାନି। ଯେମିତି ଗୋଟେ ଗପଟା କହିଲେ ଟାଇମ ହବ କି ନାହିଁ ମୁଁ ଜାଣିପାରୁନି। ଗୋଟେ ଜଣେ ଥରେ ଆମର ଭାରତ ବର୍ଷର ପ୍ରଫେସର ଯାଇଥିଲେ ଆମେରିକା, ନୁଡିଷ୍ଟ କ୍ଲବକୁ ଡାକିଥିଲେ। ବଡ ମଜା କଥା ମୁଁ କହିବା ମାନେ ଆମର ପରିଷ୍କାର ନ ହଉ, ସେ ଯାଇଛନ୍ତି ସମସ୍ତେ ସେଦିନ ଅନ୍ୟବେଳେ ଆଚ୍ଛା ଅନ୍ୟ, thank you. ତ ଅନ୍ୟମାନେ ଯେତେବେଳେ ଭାବୁଛନ୍ତି ଯେ ଇଏ ମାନେ ସେ ନୁଡିଷ୍ଟ କ୍ଲବ ମାନେ ଅଧା ଲଙ୍ଗଳା ହେଇକି ଯିବାର ଯୋଉ ଅଭ୍ୟାସ, ସେମାନେ ଆଜି ଭାରତର ପ୍ରଫେସର ଆସୁଛନ୍ତି, ଆମେ ପିନ୍ଧିକିରି ଯିବା। କିନ୍ତୁ ଇଏ କଣ କରୁଛନ୍ତି? ଗାଡ଼ିରୁ ଓହ୍ଲେଇବା ଭାବୁଛନ୍ତି ମୁଁ ତ ନୁଡିଷ୍ଟ କ୍ଲବ ଯାଉଛି, ଇଏ ଓହ୍ଲେଇକି ପୋଷାକ ପରିଚ୍ଛଦ ଓହ୍ଲେଇ ଦେଇକି ଯାଉଛନ୍ତି। କି ବିଡ଼ମ୍ବନାର ସିଚୁଏସନ! ତେଣୁ ଦୁନିଆ ଆଜି ଆମକୁ ଚାହୁଁଛି ଆମର ପରିଚୟ, ଆମର କ୍ୟାରେକ୍ଟର, ମାନେ ଆମର କ୍ୟାରେକ୍ଟର, ଆମର ଯୋଉ ଚରିତ୍ରବତ୍ତା, ଆମର ସାଧୁତା, ଆମର ନିଷ୍ଠା, ଆମର ମାନ ମର୍ଯ୍ୟାଦା, ଶାଳୀନତା, ତାକୁ ଆମେ ଭୁଲିଯିବାନି। ସେ ଯୋଉ ସୋଦାରା ସୋଦାରା କଥା ମୁଁ କହିଲି ନା, ସବୁରେ ମଧ୍ୟ ଏବଂ ଏକତାର କଥା ଆମର ଆଧ୍ୟାତ୍ମିକତା ଭିତରେ ବି କେମିତି ଅଛି, ତାକୁ ମୁଁ ପ୍ରମାଣ କରିବି। ଆମେ କହୁନା, ଆଚ୍ଛା, ଅନେକ କାହିଁକି ଆଜ୍ଞା ହବା? ଆମେ ଯେ ଏତିକି ଭିତରେ ସହିପାରିବାନି, ଆମେ ପୁରା 33 କୋଟି ଦେବାଦେବ ଦେଶ କହୁଛୁ, 33 କୋଟି ଦେବତାକୁ ନେଇ ଚାଲିପାରୁଛୁ। ତା ଭିତରେ ଗୋଟେ ବଡ କଥା, अनेकता में ऐक्य मंत्र को जन जन फिर अपनाता है, धीरे धीरे देश हमारा आगे बढ़ता जाता है। ଖାଲି କହିଲେ ପରେ ସେ ମନ୍ତ୍ର ଶୁଣିକି ଆପଣ କହିବେ, ଆମେ 33 କୋଟି ଦେବତାଙ୍କୁ ପୂଜା କରୁ ଠିକ, କିନ୍ତୁ ସାଙ୍ଗରେ ଯାହା ମୁଁ କହିବ ଯେ ତୁମର କିଛି ମାନେ ଚିହ୍ନ ବିଚ୍ଛିନ୍ନ ନା, ଆମେ କଣ କହୁଛୁ? ଆକାଶାତ ପତିତಂ ତୋୟମ ସମୁଦ୍ରମ ପ୍ରତି ଗଚ୍ଛତି, ସର୍ବଦେବମ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ତ ଆମେ କହୁଛୁ ଯେମିତି ଆକାଶରେ ଯୋଉଠି ବି ଯୋଉ ଭାବରେ ପାଣିଟା ପଡୁ, ସେଟା ସାଗରମ ପ୍ରତି ଗଚ୍ଛତି, ସାଗରକୁ ସମୁଦ୍ରକୁ ସେଇ ପାଣି ଯାଏ। ସେମିତି ଯାହାକୁ ଆପଣମାନେ ମୁଁ ନିବେଦନ କରିବି।
ଆଜିର ସମୟରେ ଏକତା ରହିବାନି, ଏକାତ୍ମତାକୁ ନେବା। ବିଷୟ ଅନେକ ଅଛି, ମୁଁ କିନ୍ତୁ କେବଳ ଏଇଟା ଚାହୁଁଥିଲି ଯେ ଆମେ ଏଇ ସବୁ କରିବା କାହିଁକି ନା कालों की चुनौतियों का सामना करें। ଆମେ ଏଇ କାଳର ଚୁନୌତିଟାକୁ ଆମେ ଚ୍ୟାଲେଞ୍ଜ ଆମେ ସାମ୍ନା କରିବା। କାରଣ ଏଇ ଯୋଉ ତରୁଣାଇ, ଏଇ ଯୋଉ ଯୁବକର ଅବସ୍ଥା, ଆପଣମାନେ ନେସନ ପୁରେ ସବୁ କିଛି କରିବା। ଶେଷରେ ମୁଁ ପୁଣି କହିବି, ମୁଁ ଆଉ ଯିଏ କହିଥିଲେ ବି ଠିକ ନା, ମୁଁ ବେଶୀ ନେବାଟା ଠିକ ନାହିଁ, ମୁଖ୍ୟ ଅତିଥି ଅଛନ୍ତି। ତ ଆପଣମାନଙ୍କୁ ଖାଲି ନିବେଦନ କରିବି, ଆପଣମାନଙ୍କର ଖାଲି ଟିକେ ରାଇଟ୍ ଆଟିଟ୍ୟୁଡ ଦରକାର। ଏ ଭାରତ ବର୍ଷର ବିଭିନ୍ନ କଥାରୁ ପ୍ରେରଣା ନେବା। କଣ କଣ ନ କରି ଶାସ୍ତ୍ରୀ ହୁଅନ୍ତୁ, ପଟେଲ ହୁଅନ୍ତୁ, ବିଭିନ୍ନ ସମୟରେ ଏଠି ତ ମୁଁ ଆଉ ନାଁ ଭୁଲିଗଲି, ଧର ବିଜୁବାବୁ ବିଚରା, କେତେ କେତେ ବ୍ୟକ୍ତିତ୍ୱ ଏ ମାଟି ଜନ୍ମ ଦେଇଛି। ତେଣୁ ସେସବୁ ଆଦର୍ଶକୁ ଆମେ ହୃଦୟରେ ଘେନିବା। ଏବଂ ସେ ଗୋପବନ୍ଧୁ କଥା ବେଳେ କହେ ଯେ ସେ ସେଇଠି ଥାଇକି ବି କହୁଛନ୍ତି ଯେ ପଡ଼ିଯାଏ କ୍ରମେ ଘର କଥା ମନେ, ଅତିଥି ଆଦର ଦେବ ଅର୍ଚ୍ଚନା, କାରାଗାର କକ୍ଷେ କିପାଇ ଏ ବକ୍ଷେ ଆଣିବି ଆଉ ସେ ବୃଥା ଭାବନା। ବିଚାରା କୋଉଠି ଭୁଲି ନାହାନ୍ତି। ଦେଖ, ସା ଭିତରେ ବି ସେ କୋଉଠି କହୁଛନ୍ତି ଯେ ଗମ୍ଭୀରାରୁ କିବା ଶ୍ରୀମୁଖ ଆଦେଶ ପଠାଇ ଅଛନ୍ତି ଦେବ ମୋ ପାୟୁ, କ୍ଷୀଣ କହ ବେଗେ ବାୟୁ କ୍ଷୀଣ ହୁଏ ଆୟୁ, ରହିଥିବି କେତେ କାଳ ନାହିଁ, ଇତ୍ୟାଦି ଇତ୍ୟାଦି କଥା। ସବୁ ଭିତରେ ପୁଣି ସେ ସବୁବେଳେ ନିବେଦନ କରୁଛନ୍ତି ଯେ ଆଜି ଏଠି ବି ମୁଁ ଥାଇକିରି ମାନେ ଜୀବନ ନିବିଡ଼ ତମେ ସେଇ ମୋର ଧ୍ରୁବ ତାରା। ତାପରେ ଅଛି ତାଙ୍କ ବଳେ ତୀର୍ଥ ମୋର ବିଷମ ଦୁଃସହ କାରା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇମାନଙ୍କର ଦୟା ଏତେ କଷ୍ଟ କରି ଯାଇଛନ୍ତି। ଆଜି କିନ୍ତୁ ସମୟ ସେଟା ଚାହୁଁନି। ଆପଣଙ୍କୁ ଦରକାର ନାହିଁ ସେ ଯୋଉ କହିଲି ତୁକାରାମ ଓମ୍ଲେ ଭଳିଆ ଜୀବନଦାନ କରିବା ଦରକାର ନାହିଁ। 20ଟା ବୁଲେଟ ନେଇକି ଲିଭର ଛିନ୍ନଛତ୍ର ହେଇଯାଉଥିବ, ଷ୍ଟୋମାକ ଉଡ଼ି ଯାଉଥିବ, ହାର୍ଟ ଚାଲି ଯାଉଥିବ, ହାତ ଧରିଥିବ ଆତଙ୍କବାଦୀକୁ, କିନ୍ତୁ କିଛି ପ୍ରେରଣା ତ ନେବା। କାସାବକୁ ଧରି ପାରିଲେ କେତେ କଥା ହେଲା। ସେଇଭଳିଆ ବୀର ପାଇଁ ଆମେ କେମିତି ଆଜି ଦେଶ ଚାହୁଁଛି କଣ? ସେମିତି ନେତାଜୀ ବି କହିଲେ ଯେ "Give me blood, I will give you freedom." କିନ୍ତୁ ଆଜି ରକ୍ତ ବି ଦରକାର ନାହିଁ, ଜୀବନ ବି ଦରକାର ନାହିଁ, ସମୟ ମାଗୁଛି, ସମୟ ଆଜି। ଏବଂ ସେ ପାଇଁ ଠିକ ଆଭିମୁଖ୍ୟ ଆପଣମାନେ ଏମିତି ଭାବରେ ଦିଅନ୍ତୁ, ଟିକେ ଉଦାର ହୃଦୟ କରନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ, ଶିଖନ୍ତୁ, ବଡ ଗାଡ଼ି ଗାର ଟାଣିବାର ଚେଷ୍ଟା କରନ୍ତୁ, ପ୍ରବଳ ପରିଶ୍ରମ, ପ୍ରଚଣ୍ଡ ପରାକାଷ୍ଠା ବଳରେ ପ୍ରତିଭାକୁ ଆଗେଇ ନିଅନ୍ତୁ। ଟିକିନାବାବୁ କହୁଥିଲେ, I was noting with care, I have been an acute observer of social manners. ତେଣୁ ସେ କହୁଥିଲେ ଏକ୍ସିଲେନ୍ସର କଥା, ବିଭିନ୍ନ କଥା। ତେଣୁ ଆଜି ଖାଲି କମ୍ପିଟେନ୍ସରେ ଅଟକିବାନି, ଏକ୍ସିଲେନ୍ସ ମାନେ ଆମେ ତାକୁ ଏକ୍ସିଲେନ୍ସର ଦିଗରେ ଆମେ ଆଗେଇବା। କିନ୍ତୁ ସବୁ ଭିତରେ ଏ ଦେଶ, ଏ ଜାତି, ଏ ଇତିହାସ, ଏ ଐତିହ୍ୟ କୋଉଠି ବି ଥାଉ, ଏକଦମ ବ୍ରଡର ସେନ୍ସରେ ଯୋଉଟା କୁହାଯାଏ, ତାକୁ ଆମେ ଯଦି ଭୁଲିଯିବା, ଆମେ ତାହେଲେ हम चूक जाएंगे। ବିଶ୍ୱ ପ୍ରତି ଆମର କର୍ତ୍ତବ୍ୟ ଅଛି। ପ୍ରତିଟି ଯଦି ଆମେ ଧୂଳିକଣା ଭିତରେ, ତାହେଲେ ଯାଇ ବହୁତ କିଛି ହେବ। ଶେଷରେ ଖାଲି ବୋଧେ ମୁଁ ଏଇ କଥାଟା କହିବା ପାଇଁ ଚାହିଁବି, ଯେତେବେଳେ ଅତୀତରେ ମଧ୍ୟ ଥିଲା, ସୁସଂହତ ସଂଗଠିତ ନଥିଲେ, ନହେଲେ ସେ ଜୟୀ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ସମସ୍ତେ ତାଙ୍କୁ ଏଇ ଭାଷାରେ ମୁଁ କହେ, ଉଠିଥିଲା ଏ ମାଟିରେ ଶତ ବିପ୍ଳବ, ଉଠିଥିଲା ଏ ମାଟିରେ ବିପ୍ଳବର ଶତ ଶତ ଅଗ୍ନିକଣା, ବିପ୍ଳବର ଶତ ଶତ ଅଗ୍ନିକଣା ଉଠିଥିଲା, ଯୋଉଟା ଦେଖିକି ବିଦେଶୀ ଶାସନ ଯେବେ ହେଇଥିଲା ବାଟବଣା। ସେଇମାନଙ୍କର ଦାୟାଦ ଆମେ ଭିତରେ ଅଫୁରନ୍ତ ଉତ୍ସାହ ନେଇକିରି, हम भी ऐसे नौजवान हैं जो खतरों से खेलना भी जानते हैं। हमें राष्ट्रभक्ति होनी चाहिए, उद्दीपना होनी चाहिए, गुरु के प्रति भक्ति भी होनी चाहिए और कुछ कर गुजरने का ये समय है। और समय ମାଗୁଛି ସମୟ ଆଜି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ
ଚିତ୍ରଡ଼ାର ମାଟି ଚନ୍ଦନ ପରି ପବନ ମଳୟ ଝରି, ସ୍ନେହ ସୁନ୍ଦର ମମତା ମଧୁର ରହିଛି ଛାତିରେ ଭରି। ସେଇ ଚିତ୍ରଡ଼ାର ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି ପ୍ରଣାମ କରି। ଜୟ ଜଗନ୍ନାଥ। ଚିତ୍ରଡ଼ା କଲେଜର 44ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଅଧ୍ୟକ୍ଷ, ଏ କଲେଜର ଅଧ୍ୟକ୍ଷ, ଆଜି ସଭାର ଅଧ୍ୟକ୍ଷ ସଭାପତି ମହୋଦୟ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମହୋଦୟ, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ମୁଖ୍ୟ ବକ୍ତା କବି ବିଷ୍ଣୁ ଶତପଥୀ। ଗୋଟେ ଜୋରଦାର କରତାଳି ଆଶା କରିବି ସାର୍ଙ୍କ ପାଇଁ। ମୋତେ ଲାଗୁଛି ଆପଣମାନେ ଟିକେ ସାଉଣ୍ଡରେ ଡିଫେକ୍ଟ ଥିଲା ବୋଧେ, କିନ୍ତୁ ସାର୍ ଏତେ ସୁନ୍ଦର ବଖାଣୁଥିଲେ ଦୀନ ଦୟାଲ ଉପାଧ୍ୟାୟ। ମୁଁ ତାକୁ ରେକର୍ଡିଂ କରୁଥିଲି ବସି। କୌଣସି ଇତିହାସ ବହିରେ ଆଲୋଚିତ ନ ହୋଇଥିବା ବ୍ୟକ୍ତିତ୍ୱ, ଏ ଜାତି ପାଇଁ, ଏ ମାଟି ପାଇଁ, ମୋ ଦେଶ ପାଇଁ ବଳିଦାନ ଦେଇଥିବା ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ମୁଖ୍ୟ ବକ୍ତା ଆଲୋକପାତ କରୁଥିଲେ ଆଜିର ଦିବସରେ। ଅତି ଚମତ୍କାର ଥିଲା। ଭାବର ଛଳଛଳ ନଈଟିଏ ସିଏ, ଶବ୍ଦର ଗନ୍ତାଘର ସିଏ, ଭାବନାର ଉଚ୍ଛ୍ୱାସ ସିଏ, ସ୍ୱପ୍ନର ସୌଦାଗର ସିଏ କବି ବିଷ୍ଣୁ ଶତପଥୀ। ମୁଁ ବି ମଧ୍ୟ ତାଙ୍କ ଭାଷଣ ବହୁ ଜାଗାରେ ଶୁଣିଛି ଏବଂ ନିଜକୁ ଉତ୍ସାହିତ ମନେ କରିଛି ଏବଂ ଭାବୁଛି।
ପିଲାମାନେ ତାଙ୍କ ଭାଷଣ ମଧ୍ୟ ଶୁଣିଥିବେ। ସଂଯୁକ୍ତା ଦାସ ମହୋଦୟ, ପ୍ରତିଷ୍ଠା ତାଙ୍କର ପୁତ୍ରବଧୂ ମ୍ୟାଡ଼ାମ ସଂକ୍ଷିପ୍ତ କହିଲେ ବି ଦୁଇଟା କଥା କହିଛନ୍ତି, ମୋ ହୃଦୟକୁ ଛୁଇଁଛି, ମୁଁ ମଧ୍ୟ ତାକୁ ରିପିଟ୍ କରିବି। ମୋବାଇଲ କେବେ ମାର ବିକଳ୍ପ ହେଇପାରେ ନାହିଁ। କାନ୍ଦୁଥିବା ଛୁଆକୁ କାର୍ଟୁନ ଶିଖେଇ ଦେଇପାରେ ମୋବାଇଲ, କିନ୍ତୁ ମୋବାଇଲ ହାତ ଦେଇ ଲୁହ ପୋଛି ଦେଇପାରେ ନାହିଁ। ମ୍ୟାଡ଼ାମ ସୁନ୍ଦର ଭାବରେ କହିଛନ୍ତି, ସେମିତି ପୁସ୍ତକର ବିକଳ୍ପ ମଧ୍ୟ ମୋବାଇଲ ହେଇପାରେ ନାହିଁ। ସେପଟେ ଟିଫିନ ପାଇଁ ଜୋରଦାରରେ ଚାଲିଛି ଖର୍ଚ୍ଚା ଖର୍ଚ୍ଚି ଏବଂ ଉପସ୍ଥାପକ ଥିବା ବିରିୟାନୀ ସିଂ ମହୋଦୟ, ମୋ ସାମ୍ନାରେ ଥିବା ରଞ୍ଜିତ ବାବୁଙ୍କ ଭଳି ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ପରିଚିତ, ଅନ୍ୟମାନେ ମଧ୍ୟ ବସିଛନ୍ତି। ବନ୍ଧୁମାନେ, ମୁଁ ଏ ଚିତ୍ରଟା ମାଟିର ଋଣୀ, କାରଣ ମୁଁ ଏଇଠି ତହସିଲଦାର ଥିଲି। ମୋର ପ୍ରିୟ ଛାତ୍ରଛାତ୍ରୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ପୋଲିସ ପ୍ରଶାସନ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଫଳରେ ଆକାଶ ଦେଇଛି ଯିଏ, ପେଟ ଖଣ୍ଡକୁ ନିଉଳି ମୁଠା ଦଉଛି ଯିଏ, ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଖଣ୍ଡକୁ ନିଉଳି ମୁଠା ଦଉଛି ଯିଏ, ଯାହା ଭରସାରେ ବାଟ ମୁଁ ଚାଲୁଛି କରି ମରିବା ଯାଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ହାରିବା ଶିଖିବି ବୋଲି ପାଇଛି କେତେ ଧୋକା, ବଞ୍ଚିବା ଶିଖିବି ବୋଲି ପାଇଛି ଅନେକ ଶିକ୍ଷା, ଯାହାତେ ଗଢ଼ା ମୋ ଜୀବନ ଜାତକ, ତାଗେ ଦୁଃଖ ମୁଁ କହେ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ। ମୁଁ ତ ସାଧାରଣ, ଆପଣ ବି ସାଧାରଣ, ସମସ୍ତେ ସାଧାରଣ ମଣିଷ। ଗାଁ ମାଟିରେ ବଢ଼ିଥିବା ମଣିଷ ସମସ୍ତେ ସାଧାରଣ। ମାଟି ମଣିଷ ପରି କଥା କହେ, ଆକାଶ ବି ମଣିଷ ପରି କଥା କହେ। ମୁଖ୍ୟ ବକ୍ତା କହୁଥିଲେ, ସବୁ ପାଣିର ଶେଷ ଠିକଣା ସମୁଦ୍ର, ଆଉ ସବୁ ମଣିଷର ଶେଷ ଠିକଣା ମୃତ୍ୟୁ। କିନ୍ତୁ ମରିବା ପୂର୍ବରୁ ଅମର ହେବା ପାଇଁ ହେଲେ ଫୁଲ ପରି ବଞ୍ଚିବାକୁ ହେବ। ପ୍ରତ୍ୟେକ ମଣିଷ ସଂଗ୍ରାମ କରି ବଞ୍ଚେ, ପ୍ରତି ଜୀବଜନ୍ତୁ, ପ୍ରତି ଗଛପତ୍ର ଋତୁଶଯ୍ୟାରେ ସଂଗ୍ରାମ କରି ବଞ୍ଚେ। ଫୁଲ ଫୁଟିବାରେ ମଧ୍ୟ ସଂଗ୍ରାମ। ସଂଗ୍ରାମ ନ କଲେ ଫୁଲର ପାଖୁଡ଼ା ବିସ୍ତାର କରି ଫୁଲ ଫୁଟି ପାରିବ ନାହିଁ। ରାତିର ଅନ୍ଧକାର କାଠିକୁ ଚିରି ସୂର୍ଯ୍ୟ ମଧ୍ୟ ଉଇଁ ପାରିବ ନାହିଁ। ପ୍ରଚୁର ଜଳରାଶି ବାଷ୍ପକଣା ହୋଇ ଉପରକୁ ଉଠି ଯାଇ ନିଜ ଅହଂକୁ ମୃଦୁଳ କରି ନମ୍ର ହୋଇ ବର୍ଷିବା ନା ହେଉଛି ବର୍ଷା, ନହେଲେ ବର୍ଷା ବି ବର୍ଷିବ ନାହିଁ। ଅତଏବ କହିବାର ଉଦ୍ଦେଶ୍ୟ ହେଉଛି, ମଣିଷର ଅହଂକୁ ଜିତିବାକୁ ପଡ଼ିବ। ଫୁଟିବା ଫୁଲ ଫୁଟେ ଆଉ ଫୁଟେ, ଫୁଲ କଲି ବଡ଼ ହୁଏ ଯଦି ପୂର୍ଣ୍ଣ ଚନ୍ଦ୍ର ପରି ଥାଉ ନ ପାରେ ପ୍ରତିଟି ପୂର୍ଣ୍ଣତା ଶେଷ ସୀମା ଥାଏ। ଭଗ୍ନାବଶେଷରେ ମନ୍ଦିର ବୋଲି କୁହାଯାଏ କୋଣାର୍କ ମନ୍ଦିରକୁ। ଯେ ଭଗ୍ନାବଶେଷରେ କହିଲା ପୂର୍ଣ୍ଣତାର କଥା, ସେ ହେଉଛି ଆମ କୋଣାର୍କ, ଓଡ଼ିଆର ଐତିହ୍ୟର କୋଣାର୍କ। ଯେଉଁମାନେ ଏଠି ସମସ୍ତେ ବସିଛନ୍ତି, ଆମେ ସମସ୍ତେ ଗର୍ବିତ ହଉ କୋଣାର୍କ ପାଇଁ। କିନ୍ତୁ କୋଣାର୍କ ମନ୍ଦିର ପାଇଁ ବଳିଦାନ ଦେଇଥିବା 1200 ବଢ଼େଇ କଥା, ଧର୍ମପଦର କଥା, ଲାଙ୍ଗୁଳା ନରସିଂହ ଦେବର କଥା କାହାଣୀ ଆକାରରେ ଶୁଣୁଥିଲେ ମୁଖ୍ୟ ବକ୍ତା, ଆପଣମାନେ ଶୁଣୁଥିଲେ କିଛି ସମୟ। ସକାଳ ହୁଏ, ସୂର୍ଯ୍ୟ ହୁଏ ଆକାଶରେ, ସୂର୍ଯ୍ୟଦେବ ହସେ, ମାଟି ହସେ, ପ୍ରକୃତି ହସେ, ଗଛପତ୍ର ହସେ। ଆକାଶରେ ଜହ୍ନକୁ ଦେଖିଲେ କଇଁ ଫୁଲ ହସେ, ପାଖୁଡ଼ା ବିନା ଚିତ୍କାର କରେ ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ। ପତ୍ରର ମଳମଳ ଧ୍ୱନି, ଝରଣା କୁଳୁକୁଳୁ ଲାଗେ ଯେତେବେଳେ ମନକୁ କରୁଥାଏ ମୁକ୍ତ ଭୂମିରେ, ସେତେବେଳେ ମୁଁ କୁହେ, ମୋ ଗାଁ, ମୋ ମାଟି, ମୋ ମା, ମୋ ମୟୂରଭଞ୍ଜ ସତରେ କେତେ ସୁନ୍ଦର, ମୋ ଚିତ୍ରଟା କଲେଜର ଭାଇ ଭଉଣୀ ସତରେ କେତେ ସୁନ୍ଦର, ସତରେ କେତେ ସୁନ୍ଦର।
ପଡ଼ିଲା ପରେ ବି ପାଣି ଜନ୍ମ। ଅର୍ଥାତ୍ ଆମେ ସ୍ୱୀକାର କରିବାକୁ ଚାହୁଁନାହୁଁ ଯେ ଆମେ ସୁନ୍ଦର ବୋଲି ଆମେ ସ୍ୱୀକାର କରିବାକୁ ଚାହୁଁନାହୁଁ। ଆମକୁ କରତାଳି ମାରିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ। ଆମେ ଏତିକି ଅଳସୁଆ ହେଇଯାଉଛୁ। ଈଶ୍ୱର ଦେଇଥିଲେ ଓଠ, କେତେ ସୁନ୍ଦର ଓଠ। ଭ୍ରୁଲତାର ତିନି ଆଙ୍ଗୁଳି ଛାଡ଼ିଦେଲେ ଆଖି ଯିଏ ସବୁ କିଛି ଦେଖେ, ଦେଖିକରି ମଣିଷର ଦୁଇ ଆଙ୍ଗୁଳି ଛାଡ଼ିଦେଲା ପରେ ଓଠ କେବଳ ହସିବା ପାଇଁ। କିନ୍ତୁ ସାର୍ କହୁଥିଲେ, ଟ୍ରେନର ଯାତ୍ରା କଥା କହୁଥିଲେ, ଦୀନଦୟାଲ ଉପାଧ୍ୟାୟଙ୍କ କଥା ଆପଣ ଶୁଣୁଛନ୍ତି କି ନାହିଁ, ମୋ କଥା ବି ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣେ ନା, ବୋଧେ ଶୁଭୁ ନାହିଁ, ସେଇଥିପାଇଁ ଆପଣଙ୍କୁ ଆନନ୍ଦ ଲାଗୁନି ବା ଜୋରଦାର ଖରା ହଉଛି, ଆପଣମାନଙ୍କୁ ଖରା ଟିକେ ବେଶୀ ହେଇଯାଉଛି। ମୋର କହିବାର କଥା ହଉଛି, ଆମେ ଯେତେବେଳେ ପିଲା ଥିଲୁ, ଆମ ମା ଆମକୁ କୂଳରେ ଶୁଏଇ ଦେଇ ନାନା ବାୟା ଗୀତ ଶୁଣାଉଥିଲା। ସେଇ ନାନା ବାୟା ଗୀତରେ ନିଦ ହେଇଯାଉଥିଲା। ଆଜି କିନ୍ତୁ ମୋବାଇଲରେ ଗୋଟେ ଗୀତ ନ ବାଜିଲେ, ଛି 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 ରେ ନନି ଛି ଛି ନ ବାଜିଲେ ନିଦ ହବନି। ଏବେ ମା ମାନେ ମଣିଷ ଛୁଆକୁ ଜାବୁଡ଼ି ଧରି ଶୋଉନାହାନ୍ତି, ବରଂ କୁକୁର ଛୁଆକୁ ଜାବୁଡ଼ି ଧରି ଶୋଉଛନ୍ତି। ଏବେ ମା ମାନେ ଫେରିଲା ପରେ ଲେମ୍ବୁ ପାଣି ସରବତ ଦଉନାହାନ୍ତି, ବରଂ ଦଉଛନ୍ତି କୋକା କୋଲା, କୋଲ୍ଡ ଡ୍ରିଙ୍କସ, ପେପ୍ସି।
ତାଳି ମାରରେ।
ଏବେ କଲେଜରେ ଆଉ ଟିଫିନ ଆଗରେ ମୁଢି ଆଉ ମାଂସ ଝୋଳ ଦିଆଯାଉ ନାହିଁ, ଏବେ ଦିଆଯାଉଛି ଚପା ଚପ୍, ସିଙ୍ଗଡ଼ା, ଗୁଲଗୁଲା, ବରା। ଆପଣମାନେ ଯାହା ପାଇଁ ଛଡ଼ାଛଡ଼ି ଲାଗିଥିଲେ ପଛରେ। ଏବେ ଆମ୍ବ ଖାଇବାକୁ ଭଲ ଲାଗୁନାହିଁ, କିନ୍ତୁ ଆମ୍ବ ଭଳି ରଙ୍ଗ ଥିବା ଫେଣ୍ଟା ମିରିଣ୍ଡାକୁ ଖାଇବାକୁ ଭାରି ମଜା ଲାଗେ। ଏବେ ମା ଭଲ ଲାଗୁନାହିଁ, ଏବେ ମମି ମାନେ ଭଲ ଲାଗୁନାହିଁ। କହିଲେ ବହୁତ କଥା, କେତେ ସମୟ କହିଲେ ମୁଁ ଜାଣେ ନା, କାରଣ ବିଷ୍ଣୁ ସାର୍ ବି କହୁଥିଲେ ମୁଁ ଏତେ ସମୟ କହିଥିଲି, ସେ 20 ମିନିଟ୍ କହିଲେ, କିନ୍ତୁ ମୁଁ ତାଙ୍କୁ ଶୁଣୁଥିଲି, ଅତି ଚମତ୍କାର ଅଭିଭାଷଣ ଥିଲା ସାର୍ଙ୍କର। ପରସ୍ପର ଭିତରେ ଆମେ ଯେଉଁ କଥା କହୁଛୁ, ମୁଁ ବି ସେଇ ସାମ୍ନା ପଟେ ଥିଲାବେଳେ କଲେଜରେ ଏମିତି ଭାବୁଥିଲି ଯେ ବକ୍ତାମାନେ କାହିଁକି ଗର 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 ହେଇ ଏତେ କଥା କହିଯାଉଛନ୍ତି। କିନ୍ତୁ କୋଉ ଜଣେ ସୁଦକ୍ଷ ବକ୍ତାଙ୍କର କେଇ ପଦ କଥା ମୋ କାନରେ ହୁଏତ ପଡ଼ିଯାଇଥିବ ସେଦିନ, ସେଥିପାଇଁ ମୁଁ ଏଠି ଆସି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଜଣେ ଉପଜିଲ୍ଲାପାଳ, ବିଷ୍ଣୁ ସାର୍ ମଧ୍ୟ ଜଣେ ବ୍ୟସ୍ତବହୁଳ ମଣିଷ। ଆମେ ଏଠି ଆସିବାର କାରଣ ହେଉଛି ଆମ ଭବିଷ୍ୟତ ଦାୟାଦ ଯଦି ଆମ କଥାରେ କିଛି ଅନୁପ୍ରାଣିତ ହୋଇ ଦିନକୁ 18 ଘଣ୍ଟା ନହେଲା ନାହିଁ, 8 ଘଣ୍ଟା ଯଦି ପରିଶ୍ରମ କରିବେ, ଏ ଗାଁ ମାଟିର ଧୂସର ଦୁବ ଘାସରେ ମେଞ୍ଚା ମେଞ୍ଚା ଶାଳଗ୍ରାମ ଜନ୍ମ ନେବେ, ମେଞ୍ଚା ମେଞ୍ଚା ଗୋଲାପ ଫୁଲ ଜନ୍ମ ନେବେ, ଯେଉଁମାନେ ତାଙ୍କ ପ୍ରତିଟି ପାଖୁଡ଼ାରେ ବାସ୍ନା ଭରିଦେବେ, ଗହନ ଗହନ ସୁଖ ବାସ୍ନାରେ ପ୍ରତିମୁଗ୍ଧ ହେଇଯିବ ପରିବେଶ। ଆକାଶ ଆଡ଼କୁ ମୁହଁ କରି କରି ଏଇ ମାଟିର ଘାସ ଫୁଲମାନେ କହିବେ, ଏଇ ଦେଖ ଆକାଶ, ଆମର ରଙ୍ଗର ବିଚିତ୍ରତା। ଏ ଗ୍ରୀଷ୍ମ ସରିଯିବ, ଗ୍ରୀଷ୍ମ ସରିଗଲା ପରେ ମାଟିର ବର୍ଷିବ କାମୁଡ଼ି ଚପଳା ବର୍ଷାର ଅବିଶ୍ରାନ୍ତ ଆଶୀର୍ବାଦର ଝଙ୍କାର, ଯେଉଁ ଆଶୀର୍ବାଦର ଝଙ୍କାର ଅମୃତ ମଣି ମାଟିରୁ ଗଜିବ ଦେବ ଅଚ୍ୟୁତ ଧର୍ମ ଭଣ୍ଡାର ସୁନା ଫୁଲ। ତମେ ମାନେ ସେଇ ମାଟିର ଫୁଲ, ଯେଉଁମାନେ ଚିତ୍ରଟା ଭଳି ଏକ ଗ୍ରାମାଞ୍ଚଳ କଲେଜରେ ପାଠ ପଢ଼ିଲେ ମଧ୍ୟ ଘାସ ଫୁଲ ଭଳି ପ୍ରତିଟି ପାଖୁଡ଼ାରେ ବିଦ୍ୟୁତ ବର୍ଣ୍ଣ ଥିବା ପ୍ରତିଟି ପାଖୁଡ଼ାକୁ ଆକାଶ ଆଡ଼କୁ ଅନେଇଦେବ ଆଉ କହିବ, ଆମ ଦେହର ରଙ୍ଗକୁ ଦେଖ। ସେ ଲଜିକ ହଉ, ହିଷ୍ଟ୍ରି ହଉ, ଫିଲୋସଫି ହଉ, ଯୋଉ ସବଜେକ୍ଟ ହଉ, ପାଠ ସବୁବେଳେ ପାଠ, ପାଠ ମଣିଷକୁ ମହାନ କରେ। ତମ କଲେଜ କ୍ୟାମ୍ପସରେ ଗଛମାନଙ୍କୁ ଦେଖୁଥିଲି, ଯେଉଁମାନେ ବଞ୍ଚିବା ଶିଖିଛନ୍ତି, କାରଣ ଯେତେବେଳେ ଚୈତ୍ରର ଚିତାଗ୍ନିରେ ସବୁ ଗଛର ପତ୍ର ସବୁ ତଳକୁ ପଡ଼ିଯିବ, ମାଟି ମୁହାଁ ହେଇଯିବ କିମ୍ବା ଧୁ ଧୁ ଧୂସରରେ ଜଳି ଯାଉଥିବା ସବୁ ସ୍ୱପ୍ନ ଗୁଡ଼ାକ ପାଉଁଶ ହେଇଯିବ ମାଟିରେ ପଡ଼ି, ସେତେବେଳେ ମଧ୍ୟ ଗଛ ବଞ୍ଚିବାକୁ ସଂଗ୍ରାମ କରିଥାଏ। କାରଣ ମରି ମରି ମୁଁ ବଞ୍ଚିଛି ବଞ୍ଚିବାର ଆଶା ନେଇ, ହାରି ହାରି ମୁଁ ବଞ୍ଚିଛି ଜିତିବାର ନିଶା ନେଇ, ଏ ଯୁଦ୍ଧରେ ବିଛଣା ଫୁଟ ସାଜିଛି, ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ିଦେଲି। ବଞ୍ଚିବାର ମାନେ ସଂଗ୍ରାମ। ଯୋଉଠି ହାରିଯିବ ସେ ଫେରିଯିବ, କାରଣ ପତ୍ର ଧରା ଦେଇଥିବା ଗଛ ସେ ଜାଣିଛି ବସନ୍ତ ଫେରିବ, ବସନ୍ତ ଫେରିଲେ ମୋ ଦେହରେ ପ୍ରଚଣ୍ଡ ଭାବରେ ସବୁଜିମା ଭରିଯିବ, ସବୁଜ ସ୍ୱପ୍ନରେ ମସଗୁଲ ହେଇଯିବି ମୁଁ।
ପିଲା ପିଲା ଖୋଜୁଥିବୁ ରାସ୍ତାଘାଟ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଗରାଣ୍ଡୁ ଜାହାଜ ଶୈଶବ କେଉଁ ପ୍ରଜାପତି ପଛାଇ ପିଲାବେଳ ସଞ୍ଜ ବେଳେ ମୋ ଜନ୍ମ ବୋଉ କୋଳେ ଧରିବାକୁ ଆକାଶର ଜନ୍ମ ହେଲେ ସେଟା ଅବାକ ଦୂରତା ହଜିଯାଏ, ଲୁଚିଯାଏ ବୋଉର ଲକ୍ଷ୍ୟରେ। ଆଉ ମୋର ପିଲା ପିଲା ଭାସୁଥାଏ ଲୁହ ସମୁଦ୍ରରେ। କାଗଜ ଡଙ୍ଗା ମୁଁ ଭସେଇ ଦେଲେ ସେ ହଜିଯାଏ, ଲୁଚିଯାଏ, ହଜିଯାଏ, ଲୁଚିଯାଏ। ବୟସର ବରଷା ଆସିଗଲା, ବୟସର ବରଷା ଆସିଗଲା। ତମ ପିଲା ଦିନ ସେମିତି କାଗଜ ଡଙ୍ଗା ହେଇ ଭାସି ନଯାଉ। ମ୍ୟାଡ଼ାମ ସଂଯୁକ୍ତା ମ୍ୟାଡ଼ାମ କହିଥିଲେ ମୋବାଇଲ। ରେଲରେ ଗଲାବେଳକୁ ଦି ଜଣ ସାଙ୍ଗ ବସିଥିବେ, ଜଣେ ତା ମୋବାଇଲରେ ହ୍ୱାଟ୍ସଅପ୍ ଚାଲିଥିବ, ଜଣେ ଆଉ ଜଣଙ୍କ ମୋବାଇଲରେ ଫେସବୁକ୍ ଚଲେଇଥିବ। ଭୁବନେଶ୍ୱର ପର୍ଯ୍ୟନ୍ତ 5 ଘଣ୍ଟାର ରାସ୍ତା ଭିତରେ ଦୁଇ ସାଙ୍ଗ ଗୋଟିଏ ପଦ ବି କଥା ହେଇନଥିବେ। ବେଡରୁମ୍ ଭିତରେ ସ୍ୱାମୀ ଆଉ ସ୍ତ୍ରୀ, ଦୁଇ ଦିଟା ମୋବାଇଲ, ଜଣଙ୍କର ଉତ୍ତର ଗୋଲାର୍ଦ୍ଧ, ଜଣଙ୍କର ଦକ୍ଷିଣ ଗୋଲାର୍ଦ୍ଧ। ଜଣେ ଦେଖୁଥିବ ଛି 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 ରେ ନବୀ, ଆଉ ଜଣେ ଓଡ଼ିଆରେ କଣ କହୁଥିବ। ରଞ୍ଜିତ ବାବୁ କହିବେ କୋଉ ଗୀତ ଗୋଟେ ସୁନ୍ଦର ଗୀତ ହେଇଥିବ ବା ହିନ୍ଦୀ ଗୀତ କିଏ ଶୁଣୁଥିବ। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। କଲେଜରେ ଶିକ୍ଷକ ପାଠ ପଢାଉଛନ୍ତି, ସାର୍ ପଢାଉଛନ୍ତି ଜୋଗ୍ରାଫି, ପିଲା କିନ୍ତୁ ମାତିଛି ଇନଷ୍ଟାରେ ରିଲ୍ କରିବା ପାଇଁ। ଯୋଉ ରିଲ୍ଟା ଆଗରୁ ପ୍ରମିସ ହେଇଥିବ, କ୍ଲାସ ଭିତରେ ଫିଲ୍ଟର ପକେଇକି ତାକୁ ଅପଲୋଡ କରିଦେଲେ 3 ମିଲିୟନ ଭ୍ୟୁ ହବ। ଇଏ ହଉଛି ଆଜିର ଚର୍ଚ୍ଚା। ବିଷ୍ଣୁ ସାର୍ ଏତେ କଥା କହୁଥିଲେ, କାରଣ ଏତେ ପାଠ ପଢିଛନ୍ତି। ଆମେ ଆମ ପାଠ ବହିକୁ ପଢିନାହିଁ। ମୁଁ ଆପଣମାନଙ୍କୁ ଗାଳି ଦଉନାହିଁ, ବର୍ତ୍ତମାନ ସମାଜ ହିଁ ସେୟା ହେଇଯାଇଛି। ଆପଣମାନେ ଭାବୁଥିବେ ସାର୍ ଏତେ କଥା କେମିତି କହୁଛନ୍ତି, ଏତେ କବିତା କେମିତି କହୁଛନ୍ତି। 500ରୁ ଉର୍ଦ୍ଧ୍ୱ ବହି ପଢିଛି, ଯାହାର ନାଁ ଏଇଠି ଛିଡ଼ା ହେଇକି କହିଦେବି ମୁଁ ଆପଣମାନଙ୍କୁ। 500 ଲାଇବ୍ରେରୀ ବହି ପଢିଛି, ପାଠ ବହି ନୁହେଁ। ଲାଇବ୍ରେରୀରେ 500 ଉପନ୍ୟାସ, ଗପ ପଢିଛି। ତେଣୁ ମୋ କଥାରେ ଶବ୍ଦମାନେ ଛନ୍ଦି ହେଇଯାଉଛନ୍ତି। ବିନା ପରିଶ୍ରମରେ କୃଷକ ବାପା ଲଙ୍ଗଳ ଗୋଡ଼ରେ ଛାଟି ଯାଉଥିବା ମାଟିର ଛାତି ସୁନାର ଫସଲ ଉପଜେଇ ପାରେ ନା। ବିନା ପରିଶ୍ରମରେ ଆକାଶରୁ ମେଘ ବି ମେଘ ହେଇ ବର୍ଷି ପାରେ ନା। ବିନା ପରିଶ୍ରମରେ ପଥର ଦେହରୁ ଶାଳଗ୍ରାମ ବି ତିଆରି ହେଇପାରେ ନା। ବିନା ପରିଶ୍ରମରେ ଗାଁ ଚିତ୍ରର ମାଟିର ଛୁଆଟା ଗୋଟେ ସଫଳ ପ୍ରଶାସକ ହେଇପାରେ ନା। ପରିଶ୍ରମର ବିକଳ୍ପ ନାହିଁ ଏବେ କିନ୍ତୁ ଷ୍ଟାଇଲ ମାରି ଆମ ବକ୍ତାମାନେ କହୁଛନ୍ତି ଇ ଲାଇବ୍ରେରୀ ପଢିଦିଅ, ହେଇଯିବ ପାଠ। ନୋ, ମୋବାଇଲ ସ୍କ୍ରିନ୍ ଭିତରେ ପଢୁଥିବା ପାଠ ତମକୁ ବିକୃତ କରିଦେବ, ଅମାନବିକ କରିଦେବ, ହିଂସ୍ର କରିଦେବ। ମୋବାଇଲର ଯନ୍ତ୍ର ମଣିଷକୁ ଯନ୍ତ୍ର କରିଦେଇପାରେ, ମଣିଷ କରି ଛିଡ଼ା କରିପାରିବ ନାହିଁ। ଦଣ୍ଡେ ହେଲେ ମଧ୍ୟ ମାଙ୍କ ମୁହଁକୁ ଚାହିଁ କଥା ହୁଅ। ତେଣୁ ଫୁଲଟିଏ ଯେବେ ଫୁଟେ ବଗିଚାରେ, ବିଚଳି ଯାଏ ତା ବାସନା, ବାସ ପାଇକି ପାଇଥାଏ ସେଇ ପିଲା ତାଙ୍କ ପଦ ସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ଫୁଲ, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ମେଳା। କର ହେ ଠାକୁର ସୁନା ପିଲା ମତେ କର ମତେ କିଛି ଫୁଲ। ଖସ ପାଖୁଡ଼ାକୁ ସୁନା ଅଙ୍ଗରକୁ ଖସ ଧୈର୍ଯ୍ୟ। ଫୁଲ ଯୋଉଠି ରହିଲେ ତାର ପରିଚୟ ହେଉଛି ଫୁଲ। ଫୁଲ ଜଗନ୍ନାଥଙ୍କ ପାଖରେ ଥିଲେ ଫୁଲ, ଫୁଲ ଅତିଥିଙ୍କ ଟେବୁଲ ଉପରେ ଥିଲେ ଫୁଲ, ଫୁଲ ଗାଁ ଗହଣରେ ଥିଲେ ବି ଫୁଲ। ତମେ ଯୋଉଠି ଥିଲେ ତମର ପରିଚୟ ହେଉଛି ଫୁଲ। ଯୋଉଠି ଥାଅ ଭୁରୁ ହେଇ ଭୁରୁ ଭୁରୁ ହେଇ ବାସ, ତମ ବାସ୍ନାରେ ପ୍ରତିମୁଗ୍ଧ କରିଦିଅ ପରିବେଶକୁ। ସାର୍ ଯୋଉ କଥା କହିଥିଲେ, ମୋବାଇଲ କଥା କହୁଥିଲି, ସେତିକି ଥାଉ। ମା କଥା ଟିକେ କହିଦେବା। ଗୋଟେ ପିଲାଟେ ଥିଲା, ପାଠ ପଢୁଥିଲା। ଅତି ସଂକ୍ଷିପ୍ତରେ କହିବି। ପାଠ ପଢୁ ପଢୁ ଭୁବନେଶ୍ୱର ଗଲା ପାଠ ପଢିବା ପାଇଁ। ସାଧାରଣତଃ ଗାଁ ପିଲା ଭୁବନେଶ୍ୱର ଗଲେ ଆଉ ନିୟନ୍ତ୍ରଣ କାହାର ନଥାଏ, ବାପର ନଥାଏ, ମାର ନଥାଏ, ଗୁରୁ ଗୁରୁମାଙ୍କର କାହାର ନଥାଏ। ସେଇଠୁ ମୋବାଇଲ ଦେଖୁ ଦେଖୁ ହ୍ୱାଟ୍ସଆପରେ କଣ ହୁଏ, ହ୍ୱାଟ୍ସଆପରେ କଣ ହୁଏ, ଫେସବୁକରେ କଣ ହୁଏ, କଣ ହୁଏ ଜାଣିନାହାନ୍ତି। ରଞ୍ଜିତ ବାବୁ କହିଲେ, ହ୍ୱାଟ୍ସଆପ ଫେସବୁକରେ ଅପରିଚିତ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ହୁଏ, ସମ୍ପର୍କରୁ ପ୍ରେମ ହୁଏ, ପ୍ରେମରୁ ମୃତ୍ୟୁ ହେଇଯାଏ। ଠିକ ସେମିତି ଅପରିଚିତ ଝିଅ ସହିତ ଗୋଟେ ପୁଅର ପ୍ରେମ ହେଇଗଲା ବେଳେ ପ୍ରେମର ସର୍ତ୍ତ ରହିଲା, ଯଦି ତମେ ତମ ଗାଁରେ ଥିବା ବାପା ମାଙ୍କୁ ବିତାଡ଼ିତ କରିଦେବ, ବୃଦ୍ଧାଶ୍ରମରେ ଛାଡ଼ିଦେବ, ତାହେଲେ ମୁଁ ତମକୁ ପ୍ରେମ କରିବି। ପିଲାଟି ଆସିକି ମାଙ୍କୁ କହୁଛି, ମା, ତୋର କଲିଜା ଦରକାର, ତୁ ମରିଯିବା ଦରକାର ଅଛି। ମା ହସି ହସି କହୁଛି, ଆରେ ବାପା, ବୟସ ହେଲାନି 90, ଆଉ କେତେ ବର୍ଷ ବଞ୍ଚିବି? ତୋ ସୁଖ ପାଇଁ ମୁଁ ବଞ୍ଚିଥିଲି। ଛୋଟବେଳେ ରାତି ରାତି ଉଜାଗର ରହି ତୋ ସେବା କରୁଥିଲି, ଦୌଡ଼ି ଦୌଡ଼ି କଥା କହି ପାରୁନଥିବା ବେଳେ ମା ମା କହିବା ଶିଖେଇଥିଲି। ରାତି ହେଲେ ଖାଉନଥିଲୁ, ଶୋଇ ପଡୁଥିଲୁ, ତତେ ଖାପୁଡ଼ି ଖାପୁଡ଼ି ଦି କଳା ଖୋଳି ଦଉଥିଲି। ଆଉ ମୁଁ କେତେବେଳେ ନଥାଇ ପଖାଳ କଂସରେ ମୁଠିଏ ଭାତକୁ ସେୟାର କରି ଆମେ ଖାଉଥିଲୁ। ଆମ ଦାରିଦ୍ର୍ୟତା ଭିତରେ ମା ପୁଅ ବଞ୍ଚି ଯାଉଥିଲୁ। ଆଜି ଯଦି କହୁଛୁ ମୁଁ ମରିଗଲେ ତୁ ସୁଖରେ ରହିବୁ, ପରବାହ ନାହିଁ, ମୁଁ ମରିବାକୁ ରାଜି ଅଛି, ତୁ ମତେ ମାରିଦେ। ପିଲାଟି ମାକୁ ମାରି ଦେଇଛି ଏବଂ କଲିଜାଟିକୁ ନେଇଯାଇଛି। ଭୁବନେଶ୍ୱର ପହଞ୍ଚେଇଛି। ପ୍ରେମିକା ବସିଥିବା ପାର୍କ ପାଖରେ ଯାଇ ପ୍ରେମିକାକୁ ଦଉଛି ନିଜ ଉପହାର, ମୋ ମାର କଲିଜା ଆଉ ମତେ ପ୍ରେମ ଦରକାର। ଆଜି ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ଆଜି ମତେ ପ୍ରେମ ସ୍ୱୀକାର କରିନିଅ। ସେ ଝିଅଟି କହିଛି, କଣ କହିଛି ରଞ୍ଜିତ? କୁହନ୍ତୁ, କଣ କହିଲା ଝିଅ? I love you କହି ପୁଣି ଭୁଲିଯିବ ନା। ଝିଅଟି କହିଲା, ତମକୁ ମୁଁ ପ୍ରେମ କରିପାରିବି ନାହିଁ, କାରଣ ତମେ ଭଲ ପାଅ। ଯୌବନକୁ ତମେ ଭଲ ପାଇପାର ନାହିଁ, ମାକୁ ତମେ ଭଲ ପାଇପାର, ପ୍ରେମିକାକୁ ଭଲ ପାଇପାର ନାହିଁ, ମାକୁ। ତମେ ଫେରିଯାଅ ତମ ଗାଁକୁ, ତମେ ଫେରିଯାଅ ତମ ଗାଁକୁ। ପିଲାଟି ଦୌଡ଼ି ଦୌଡ଼ି ଫେରି ଆସିଛି ଏବଂ ଗାଁରେ ଆସି ପହଞ୍ଚିଲା ବେଳକୁ ମଲା ମାର ଶବ ପଡ଼ିଛି। ମାର ଶବକୁ ଦେଖି ପିଲାଟି ଝୁଣ୍ଟି ପଡ଼ିଛି କଲିଜା କାଣ୍ଡ ବାଟ ପିଠିକୁ ପଡ଼ିଛି। ଆଉ ପଛରୁ କଲିଜା କହୁଛି, ଧନରେ, ତୋର କିଛି ହେଇନି ତ? ମରିଗଲା ପରେ ଯୋଉ କଲିଜା କଥା କୁହେ ସେ ହଉଛି ମା। ମରିଗଲା ପରେ ଯାହାର ପଣତ ଛାଇ ହୋଇ ପତିତ ପାବନ ବାନା ହୋଇଥାଏ, ସିଏ ହଉଛି ମା। ମରିଗଲା ପରେ ଯାହାର ନିଶ୍ୱାସ ପବନର ବଳ ହୋଇ ଆମକୁ ଶାନ୍ତି ଦଉଥାଏ, ସିଏ ହଉଛି ମା। ମରିଗଲା ପରେ ଯାହାର ହାତ ଆମ ଆଖିରୁ ଲୁହ ପୋଛି ଦଉଥାଏ, ସିଏ ହଉଛି ମା। ମା, ମାତୃଭୂମି, ଗାଁ, କଲେଜ, ସ୍କୁଲ, ମାଟି ଏସବୁକୁ ଭୁଲି ଯାଉଥିବା ମଣିଷ ହେଉଛି କୃତଘ୍ନ ମଣିଷ। ଜୀବନରେ ତା କଦାପି ଉପରକୁ ଯାଇପାରିବାର ସମ୍ଭାବନା ନାହିଁ। ତେଣୁ ମାକୁ ଭୁଲିବ ନାହିଁ, ମାଟିକୁ ଭୁଲିବ ନାହିଁ, ମାତୃଭାଷାକୁ ଭୁଲିବ ନାହିଁ। ଏଇଥାଉ ଆଜିର ସଂକଳ୍ପ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଅଯୋଗ୍ୟ ଆଶୀର୍ବାଦ କରନ୍ତୁ। ଆଗାମୀ ପରୀକ୍ଷାରେ ସମସ୍ତେ 100% ରେଜଲ୍ଟ କରନ୍ତୁ ଏବଂ ମୋ ଆସିବା ସାର୍ଥକ ସେତେବେଳେ ଯେତେବେଳେ ଚିତ୍ରକଳା କଲେଜର ପ୍ରତି ଭାଇ ଭଉଣୀମାନେ ଆଜିଠାରୁ ମୋବାଇଲ ଦେଖା ବନ୍ଦ କରିଦେବ, କାରଣ ମୁଁ ବି 30 ବର୍ଷ ପର୍ଯ୍ୟନ୍ତ ମୋବାଇଲ ଛୁଇଁ ନଥିଲି। ଓଏସ୍ ପଢୁଥିବା ସମୟରେ ମୋବାଇଲକୁ ଫୋପାଡ଼ି ଦେଇଥିଲି। ତେଣୁ ପ୍ରତିଜ୍ଞା କର, ମୋବାଇଲ ନୁହେଁ, ବହି ସହିତ ବନ୍ଧୁତା କରିବା। ବହି ଯେବେଠୁ ବନ୍ଧୁ ହେଇଯିବ, ଜୀବନର ରାସ୍ତା ସରଳ ହେଇଯିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଶୃଙ୍ଖଳା ରକ୍ଷା କରିଛନ୍ତି। ଏହି ମଞ୍ଚ ସଜ୍ଜା କରିଥିବା ଯେଉଁ ଭାଇ ଆଲୋକ ଦେଇଥିବା, ପୁଷ୍ପସଜ୍ଜା କରିଥିବା ସମସ୍ତଙ୍କୁ ପ୍ରଥମ ଶୁଭେଚ୍ଛା ଜଣାଉଛି। ଆଜି ସବୁବେଳେ ଆମେ ଦେଖୁ ଯେ ସତ୍ ଭଲା ଜଗ ମତ ଭଲା। ତ ମୁଁ ଏତିକି ଅନୁଭବ କଲି ଯେ ଆଜିର ଏଇ ସଭାଟି ଛୋଟ ହେଲେ ମଧ୍ୟ ତାର ପରିସର, ଏଠି ବହୁ ଉପାଦେୟ ତଥ୍ୟ ଆମେ ପାଇଛୁ। ଆମ ଗହଣରେ ଛୋଟ ଶବ୍ଦଟିଏ ନୁହେଁ, ଏହି ଶବ୍ଦ ଭିତରେ ଛପି ରହିଥାଏ ଅନେକ ଆନ୍ତରିକତା, ଅନେକ ଶୁଭକାମନା, ଅନେକ ଶୁଭେଚ୍ଛା, କୃତଜ୍ଞତା, ସବୁକିଛି। ଏବଂ ଧନ୍ୟବାଦ ଭିତରେ ସମସ୍ତ କ୍ଳାନ୍ତି ଅବନମିତ ହୋଇଥାଏ, ସମସ୍ତ ଯେତେ ରାଗ, ରୁଷ, ଅଭିମାନ, କର୍ମକ୍ଳାନ୍ତ ଜୀବନ। ଆପଣମାନେ ଯୋଉ ଆସିକି ନିଜର ବହୁମୂଲ୍ୟ ସମୟ ଏଠି ବ୍ୟୟିତ କଲେ, ନିଜର ସମୟ ଦେଲେ, ଏଇ ଛୋଟ ଶବ୍ଦ ଭିତରେ ଆପଣମାନଙ୍କର ମହନୀୟତାର ଗୁଣଗାନ କେବେ ସମ୍ଭବ ନୁହେଁ, ସମ୍ଭବପର ମଧ୍ୟ ନୁହେଁ। ହେଲେ ଏତିକି ମୁଁ ଜାଣିଛି ଯେ ଯେତେବେଳେ ଗୋଟେ ଘରର ବାପା ଥକିକି କ୍ଳାନ୍ତ ହେଇକି ଘରକୁ ଫେରିଆସେ ଏବଂ କେହି ଜଣେ ତାକୁ ଆଦରରେ ଗ୍ଲାସେ ପାଣି ଦିଏ, କେବେ ପଙ୍ଖାରେ ବିଞ୍ଚି ଦିଏ, କେବେ ଫ୍ୟାନ୍ଟି ଚଲେଇ ଦିଏ ବା ନିଜର ସକ୍ଷମ ଅନୁସାରେ ଯେତେବେଳେ ଏସିଟି ଅନ୍ କରିଦିଏ, ସେଇ ପବନ ଭିତରେ, ସେଇ ପାଣି ଭିତରେ ଏଇ ସ୍ପର୍ଶ ହେଉଛି ଧନ୍ୟବାଦଟିଏ। ତେଣୁ ଆଜି ସମସ୍ତଙ୍କୁ ମୋର ଧନ୍ୟବାଦ। ଏଠି ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି, ଛାତ୍ରଛାତ୍ରୀ, ଅତିଥିଗଣ, ଯୋଉ ଫଟୋଗ୍ରାଫର ମହୋଦୟ, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ
ମାଟି ଟିକେ ଟିକେ, ସମସ୍ତେ ଟିକେ ଟିକେ ଆଙ୍ଗୁଳିରେ ପୁରନ୍ତୁ।
ଆପଣ ଏତେ ଆଗୁଆ ଆମେ ଜାଣିନେ।